ଘନମୂର୍ତ୍ତିं ପ୍ରେମ ବିଗଳିତ ଚିତ୍तं ବିଶ୍ୱଗୁରୁतं ନମାମି। ପ୍ରାଣର ଠାକୁର, ଜଗତଜନନୀ ବଡ଼ମା, ପୂଜ୍ୟପାଦ ବଡ଼ଦା, ଆଜିର ସହାୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜଣାଏ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜଣାଏ। ଆଜି ଏହି ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ପରିଚାଳକ ଋତ୍ୱିକ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ଭକ୍ତିଶୀଳା ମାତୃମଣ୍ଡଳୀ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ରାଓ ଜୟଗୁରୁ ଜଣାଏ। ଆଜି ଏହି ସୁନ୍ଦର ଭାବରେ ସତ୍ସଙ୍ଗଟି ଆୟୋଜିତ ହେଇଛି। ତା ସହିତ ସତ୍ସଙ୍ଗର ଯେଉଁ ଧାରା ସତ୍ୟାନୁସରଣ ପାଠ ଠାରୁ ସଦାଲୋଚନା ପର୍ଯ୍ୟନ୍ତ ତାହା ମଧ୍ୟ ଠିକ ଭାବରେ ଚାଲିଛି। ଉଦଣ୍ଡ କୀର୍ତ୍ତନ ଏ ଭିତରେ ଆପଣମାନେ ହଜି ଯାଇଥିଲେ। ଆଉ ଏ ଯେଉଁ ସତ୍ସଙ୍ଗଟି ଆମକୁ ପ୍ରଦାନ କରି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ସେତୁ ସାଜିଛନ୍ତି ସେଇ ଆମର ସେଇ ପ୍ରଫୁଲ୍ଲ ଭାଇ ଆଉ ତାଙ୍କର ଧର୍ମପତ୍ନୀ ପୂର୍ଣ୍ଣିମା, ଏ ଦୁଇ ଜଣ ଦୀକ୍ଷିତ ଏବଂ ସେ ଠାକୁରଙ୍କୁ ଆଜି ପ୍ରତିଷ୍ଠା କରିଛନ୍ତି ତାଙ୍କର ନୂତନ ଗୃହ ପ୍ରବେଶ ଉପଲକ୍ଷେ, ଆଉ ଆମମାନଙ୍କୁ ମଧ୍ୟ ଧନ୍ୟ କରିଛନ୍ତି। ତେଣୁ ଠାକୁର ଉପସ୍ଥିତ ଅଛନ୍ତି ଏଠି। ଯୋଉଠି ସତ୍ସଙ୍ଗ ହୁଏ ଠାକୁର ନିଜେ ଉପସ୍ଥିତ ଥାନ୍ତି ଏବଂ ଠାକୁରଙ୍କ ସହିତ 33 କୋଟି ଦେବାଦେବୀ ମଧ୍ୟ ଉପସ୍ଥିତ ଥାନ୍ତି। ତେଣୁ ଆପଣମାନେ ଏ ସତ୍ସଙ୍ଗରେ ଯୋଗ ଦେଇଛନ୍ତି, ନିଜକୁ ଧନ୍ୟ ମାନିଛନ୍ତି। ଠାକୁର ଯୋଉ ତିନୋଟି କଥା କହୁଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ସତନାମ ମନନ କରିବା, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ମଣିଷ ଯଦି ଖାଲି ଦୀକ୍ଷାଟି ନେଇକି ଘରେ ରହିଯାଏ, ସେ ଠାକୁରଙ୍କୁ ଭଲ ଭାବରେ ବୁଝିପାରେ ନା। ତେଣୁ ସତ୍ସଙ୍ଗକୁ ଆସିବାକୁ ପଡ଼ିବ। ସତ୍ସଙ୍ଗକୁ ଆସିଲେ ତାର ବିବେକ ଉଦୟ ହେବ ଏବଂ ନକାରାତ୍ମକ ଭାବନା ତା ମନରେ ଯେଉଁ ଆସୁଛି ସେ ଭାବନା ଗୁଡ଼ିକ ଦୂରୀଭୂତ ହେଇଯିବ। ତେଣୁ ଠାକୁର ଆଜି ସେଇ କଥା କହୁଛନ୍ତି, ମଣିଷକୁ ନିଜର କରିଛନ୍ତି। ଗୋଟେ ସାମ୍ରାଜ୍ୟ ଛାଡ଼ି ଦେଇପାରନ୍ତି, ଗୋଟେ ମଣିଷକୁ ଛାଡ଼ି ଦେଇପାରନ୍ତି ନାହିଁ। ଯାହା କହୁଥିଲେ ମଣିଷ ଆପଣା ଟଙ୍କା ଯତ ପାରୁଛୁ ମଣିଷ କର। ତେଣୁ ଟଙ୍କା ପଇସାର ସେ ମୋହରେ ନାହାନ୍ତି। ଆମେ କହୁଥିଲେ ତାଙ୍କୁ ପଇସା କିଛି ସେ ଚାହୁଁନାହାନ୍ତି, କେବଳ ମଣିଷକୁ ଚାହୁଁଛନ୍ତି। ଆଜି ମଧ୍ୟ ଆଚାର୍ଯ୍ୟ ଦେବ ସେ ମଣିଷକୁ ଚାହୁଁଛନ୍ତି। ଯୋଉ ମଣିଷମାନେ ଆଜି ହଜି ଯାଇଛନ୍ତି, କୌଣସି କାରଣରୁ ଠାକୁରଙ୍କୁ ଧରି ସେମାନେ ନିଜେ ରହିଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ଡିପି ୱାର୍କର କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି ସେଇ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏବଂ ତାଙ୍କର ଜ୍ୟେଷ୍ଠାତମ୍ୟ ଅବିନ୍ଦା। ଏହି କାର୍ଯ୍ୟକ୍ରମ ଆଜି ଲାଗିଛନ୍ତି। ରାତି ଦିନ ବିନିଦ୍ର ରଜନୀ ଅନିଦ୍ରା ହେଇ ସେ ଲାଗିଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଆଣିବା ପାଇଁ, ଠାକୁରଙ୍କର ଚରଣାଞ୍ଚଳକୁ ଆଣିବା ପାଇଁ ସେ କାର୍ଯ୍ୟକ୍ରମ ଚାଲିଛି। ସମୟ ତ ଖୁବ୍ କମ୍। ଆଉ ଆପଣମାନଙ୍କ ପାଖରେ ଅଛନ୍ତି ସେଇ କନ୍ଦୁଚରଣ ଚମ୍ପତି, ଯିଏକି ପରିଚାଳନା କରୁଛନ୍ତି କୋଣାର୍କ ସତ୍ସଙ୍ଗ ବିହାରର ମୁଖ୍ୟ। ତାଙ୍କ ପାଖରେ ଅଛନ୍ତି ଅଜୟ କୁମାର ପାଣି, ଦଳପତି ପୁରୀରୁ ଆଗତ। ଆଉ ତାଙ୍କ ପାଖରେ ଅଛନ୍ତି ଆମର ସ୍ଥାନୀୟ ଋତ୍ୱିକ ବିଧୁଭୂଷଣ ତ୍ରିପାଠୀ, ଯିଏ ପୁରୀରେ ଯିଏ ରହୁଛନ୍ତି ଭୁବନେଶ୍ୱରରେ। ଆଉ ଅନ୍ୟାନ୍ୟ କର୍ମୀମାନେ ଆମର ଅଛନ୍ତି, ଜଟାଧାରୀ ଭାଇ ସେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ଏଇ ସତ୍ସଙ୍ଗଟି ଆୟୋଜିତ ହେଇଛି। ଆଉ ଠାକୁର କହୁଥିଲେ, "Every man should be reborn and every house should be reconstructed." ତେଣୁ ରିକନଷ୍ଟ୍ରକ୍ଟେଡ କେମିତି ହବ? ଯେତେବେଳେ ସମସ୍ତେ ଏକାଠି ପରସ୍ପର ଦୀକ୍ଷା ନେଇକି ଠାକୁରଙ୍କୁ ଡାକିବେ, ସମସ୍ତେ ଏକମୁଖ, ସେତେବେଳେ ଠାକୁର ନିଜେ ଆସିବେ ଏବଂ ଘରଟି ସୁନ୍ଦର ଭାବରେ ହବ। ଆଉ ଚଢ଼େଇ, ବାଘ, ଭାଲୁ ଏତେ ସବୁ ଘର ତିଆରି କରିଛନ୍ତି, ତାହେଲେ ଘରଟା ସୁନ୍ଦର ହେବା ପାଇଁ ଠାକୁର କେମିତି କହୁଛନ୍ତି? ଏଇଥିପାଇଁ କହୁଛନ୍ତି। ସତ୍ସଙ୍ଗର ସମୟ ଖୁବ୍ କମ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ସେ ରୋଗ ଶାନ୍ତି ପ୍ରାପ୍ତ ହେଉ, ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ ବିଦାୟ।
ପରେ ଆମର ପୁରୀରୁ ଆଗତ ଠାକୁରବାଡ଼ି ସହିତ ସଂଶ୍ଳିଷ୍ଟ ଆମର ଅଜୟ ପାଣି ଭାଇନା, ଯିଏକି
ଦେଶो ସହସ୍ରକୃତः ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର, ପରମ ପୁଣ୍ୟ ଶ୍ଲୋକା ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁର ଚରଣ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ଆତୁର ଚରଣ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ ପରିଚାଳକ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଦନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣାଉଛି। ଆଜି ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଆମର ଶ୍ରଦ୍ଧେୟ ସମ୍ମାନୀୟ ଚକ୍ରଧର ଭାଇଙ୍କଠାରୁ ବୁଝିନେଲେ। ଏହା ପୂର୍ବରୁ ଖୁବ୍ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଇଛି ଏବଂ ପ୍ରାରମ୍ଭିକ ସୂଚନା ମଧ୍ୟ ସେ ଦେଇଛନ୍ତି, ଯେଉଁଟା ଆମର କଣ୍ଡୁର ଭାଇ କହୁଥିଲେ ଯେ ଅଗାଧ ଜ୍ଞାନ, ତାଙ୍କ ପାଖରେ କୌଣସି ଜ୍ଞାନଗାରିମା କାମ କରେ ନା। ଅନନ୍ତ ଜୀବନ ଧରି ମଣିଷ ଯଦି ତାଙ୍କୁ ବୁଝିବାକୁ ଚେଷ୍ଟା କରେ, ବୁଝିପାରେ ନା। ସ୍ୱଳ୍ପ ସମୟ ଭିତରେ ମଧ୍ୟ ତାଙ୍କର ଗୋଟିଏ ପଦ କଥା କହିବା ପାଇଁ ମଧ୍ୟ ଯଦି ସେ ଦୟା ନ କରନ୍ତି, ତାହେଲେ ସେ ସାମର୍ଥ୍ୟ ମଣିଷ ପାଖରେ ନଥାଏ। ତଥାପି ଆଜିର ଦିବସର ଉଦ୍ଦେଶ୍ୟ, ଏଇ ଆଜିର ଯେଉଁ ସମସ୍ୟା, ତା ବିଷୟରେ କିଛିଟା କଥା କହିବି। ଆପଣମାନେ ଆଜି ଯେଉଁ ପ୍ରଫୁଲ୍ଲ ଭାଇ ଏବଂ ପୂର୍ଣ୍ଣିମା, ସେ ଆମର ଗୁରୁ ଭାଇ ଓ ମା, ତାଙ୍କର ନୂତନ ଗୃହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗ ଆୟୋଜନ କରିଛନ୍ତି। ପ୍ରଥମେ ଧର୍ମ ବୋଲି କିଛି ଗୋଟେ ଜାଣିଛେ, ସେଇ ଧର୍ମଟା କ'ଣ? କିନ୍ତୁ ସାଧାରଣ ଭାବରେ ଆମେ ଏଯାଏ ମଧ୍ୟ ଆମ ଭିତରେ ସେଟା ଉଙ୍କି ମାରୁଛି। ଧର୍ମର ଠିକ ବ୍ୟାଖ୍ୟା ଆମେ ବୋଧ ହୁଏ ବୁଝିନେ ବୋଲି ଆମମାନଙ୍କର ଧାରଣା, ମୋର ଧାରଣା ବିଶେଷ ଭାବରେ ହେଇଛି। କାହିଁକି ନା ଯଦି ପଚରାଯାଏ ଜଣକୁ, ଜଣଙ୍କ ଘରକୁ ଆମେ ଯିବା, ତାଙ୍କୁ ପଚାରିବା, ଆଜ୍ଞା ଆପଣ ଟିକେ ଧର୍ମ କରୁନାହାନ୍ତି। ସାଧାରଣ ଭାବରେ ଯେଉଁମାନେ ଗୁରୁ ଗ୍ରହଣ କରୁନାହାନ୍ତି ବା ଠାକୁରଙ୍କ ବିଷୟରେ କିଛି ଜାଣିନାହାନ୍ତି, ସାଧାରଣ ଭାବରେ ସମସ୍ତଙ୍କୁ ଧର୍ମ ଆଚରଣ କରୁଛନ୍ତି ବୋଲି ଭାବୁଛନ୍ତି। ସେ ସେଠି ସେ ଲୋକଟି ଉତ୍ତର ଦେଇପାରେ ହୁଏତ ଯେ ମୁଁ ବହୁତ ଅଫିସ କଚେରୀରେ ବ୍ୟସ୍ତ ରହୁଛି, ମୋର କାମଧନ୍ଦା ଅନେକ, ଜଞ୍ଜାଳ ବହୁତ ରହିଛି, ତେଣୁ ମୁଁ ଧର୍ମ ଆଚରଣ କରିପାରୁନି। ଆଉ କିଛି ଲୋକଙ୍କୁ ଯଦି ପଚରାଯାଏ ଯେ ଆପଣ କିଛି ଧର୍ମ ଆଚରଣ କରୁଛନ୍ତି ଆପଣଙ୍କ ଘରେ? ନା, ଆମ ଘରେ ରୋଗ ବୈରାଗ ଅଭାବ ଅନଟନ ଘଟିଛି, ତେଣୁ ଧର୍ମ କରିବାକୁ ଆମର ଆଉ ପାଖରେ ପଇସା ନାହିଁ ବା ଆମର ମାନସିକ ସ୍ତରରେ ଆମେ ସେତେ ଷ୍ଟେବୁଲ, ସ୍ଥିର ନୁହେଁ, ତେଣୁ ଆମେ ଧର୍ମ ଆଚରଣ କରିପାରୁନି। ତେଣୁ ଏହି ପ୍ରକାର ଭାବରେ ଆମେ ଧର୍ମଟାକୁ ବୁଝିଛେ। ତେଣୁ ବାସ୍ତବିକ ଲୋକ ଭାବୁଛି ମୋର ପାଖରେ ପଇସା ନାହିଁ, ମୁଁ ଧର୍ମ ଆଚରଣ କରିପାରୁନି, ଧର୍ମ ଦିଗରେ ଯାଇପାରୁନି। ଅନେକ ଭାବୁଛନ୍ତି ଯେ ରୋଗ ବୈରାଗ ଅଭାବ ଅନଟନ ମୁଁ ରହିଛି, ମୁଁ ଧର୍ମ କରିପାରୁନି। ଅନେକ ସମୟ ହଉନି, ଆମେ ଧର୍ମ କରିପାରୁନି। ତେଣୁ ବାସ୍ତବିକ ଧର୍ମଟା ତାହେଲେ କ'ଣ? ଠାକୁର କହିଲେ ଧର୍ମଟା ହଉଛି ବଞ୍ଚିବା ବଢିବାର ମର୍ମ ଯା ଧର୍ମ ବୋଲେ ଜାନିସ୍ତା। ତାହେଲେ ବାଞ୍ଚା ବଢାର ମର୍ମଟା ହଉଛି ଧର୍ମ। ଏଇଟା ଆମେ କେମିତି ଜାଣିବା? ଯୋଉଟା ୟା ପୂର୍ବରୁ କହୁଥିଲେ, every man should reborn, every house should be reconstructed. ପ୍ରତି ଘର ଗୁଡାକ ହଉଛି ଆଉ ଥରେ ପୁଣି ରିକନଷ୍ଟ୍ରକ୍ସନ ହବ, ପୁଣି ପୁନର୍ଜୀବନ ସେ ପାଇବ ମଣିଷ, ଆଉ ଥରେ ପୁଣି ପୁନର୍ଜନ୍ମ ପାଇବ, ପୁନର୍ଜୀବନ ପାଇବ, ସେ ପୁଣି ଭଲ ବାଟରେ ଯିବ। ଏଇଟା ସମ୍ଭବ କିପରି? 2 ଦିନ ପୂର୍ବରୁ ଆପଣମାନେ ଯୋଉମାନେ ତଥାକଥିତ ଆମେ ଧର୍ମ ଆଚରଣ କରୁଛେ, ଯାଇଛି ଆମର ଜାଗର, ଯୋଉଟା କହୁଛେ ମହାଶିବରାତ୍ରି। ମୁଁ ଦେଖୁଥିଲି ପୁରୀରେ ଆମର ଅନେକ ଶିକ୍ଷିତ ପିଲା, ସେମାନେ ରାତି ରାତି ଧରି ଦୀପ ଜାଳୁଛନ୍ତି ଏବଂ ଅନିଦ୍ରା ହେଇ ବସିଛନ୍ତି ଯେ ସେ ଭାବୁଛନ୍ତି ଯେ ଗୋଟେ ଧାରଣା ଅଛି, ଯେ ଠାକୁର ମଧ୍ୟ କହିଛନ୍ତି ଗଭୀର ବିଶ୍ୱାସ ସବୁ ହେଇପାରେ ଯେ ଆମେ ଯଦି ମହାଦେବଙ୍କ ପାଖରେ ଦୀପ ଜାଳିବା ଏବଂ ଉଜାଗର ରହିବା ଏବଂ ଉପବାସ କରିବା, ତାହେଲେ ଆମର ଧର୍ମ ହବ, ଆମର ପାପ ତାପ ସବୁ ଖଣ୍ଡନ ହବ ଏବଂ ଆମର ଯୋଉ ସମସ୍ୟା ସବୁ ରହିଛି, ଯାହା ଆମର ଚାହିଦା ରହିଛି, ତାହା ନିହାତି ଭାବରେ ଆମର ପ୍ରଭୁ ଶିବ ଆମକୁ ବର ପ୍ରଦାନ କରିବେ, ଆମକୁ ଦେବେ। ତେଣୁ ଆମେ ସେ ଦିଗରେ ମାତିଛେ। ଏବଂ ଆପଣ ଦେଖନ୍ତୁ, ସେଇ ଶିବଙ୍କର ଯେତେବେଳେ ପାଣି ଲାଗି ହୁଏ ଶ୍ରାବଣ ମାସରେ, ଆପଣ ଜାଣନ୍ତି, ଜଳ ବାହୁଙ୍ଗା ଧରିକିରି ବାପା ମାଙ୍କ ସାଙ୍ଗରେ ଗଣ୍ଡଗୋଳ କରି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଏବଂ ସେ ଢାଳ ଧରି ପାଣି ଧରି ଯାଆନ୍ତି, ଅନେକ ଦିନ ଚାଲନ୍ତି। ଯୋଉଟା ସାଧାରଣ ଯଦି ପିଲାଙ୍କୁ କୁହାଯାଏ ତୁ ଚାଲିକି ଗୋଟେ ବଜାରରୁ ସଉଦା କିଣିଆ, ଯାଇପାରେ ନା, ସ୍କୁଲକୁ କଲେଜକୁ ଯାଇପାରେ ନା, କୌଣସି ଲୋକ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସି ତା ପାଖକୁ ଯାଏ ନା, କାରଣ ମୋଟର ସାଇକେଲ ଦରକାର। କିନ୍ତୁ ଧର୍ମଟା ଏତେ ଗୁଢ଼ ଭାବରେ ଭୟ ତାକୁ ସୃଷ୍ଟି କରିଛି, ଯାହାଫଳରେ ସେ ସୁଦୂର 60 କିଲୋମିଟର ଦୂରରୁ ନଦୀରେ ଗାଧେଇ ସେ ହଉଛି ପାଣି ଧରି ଚାଲେ। ଆପଣମାନେ ଜାଣନ୍ତି, ଠାକୁର ବାଣୀ ଦେଇ କହିଲେ, ପିତା ମାତା ହର ଗୌରୀ ତୋର ସତ୍ତାତେ ଏକାଇତ ଆରାଧନାର ଉଚ୍ଛଳାତେ କର ତୁମି ତାଇ ସ୍ୱସ୍ତିଗତ ଦୀପ୍ତ ଯାହାର ପିତୃଶ୍ରଦ୍ଧା ନିବିଡ଼ ଯାହାର ଭକ୍ତି ଦୀପ ନିଷ୍ଠା ପ୍ରଜୁଳ ନନ୍ଦନାରେ ଉଛୁଳି ଉଠନ୍ତି ସ୍ୱୟଂ ଶିବ। ତେଣୁ ପିତା ମାତା ହେଲେ ହର ଗୌରୀ, ତେଣୁ ପିତା ମାତା ହେଲେ ଶିବ ପାର୍ବତୀ। ଆମେ ସେ ବିଷୟରେ ଧାରଣା ଆମର ନାହିଁ, ଯଦି ବା ଅଛି ଆମେ ସାମୟିକ ଭଲ ପାଉଛେ, ପିତା ମାତାଙ୍କଠାରୁ କିଛି ପାଇବାର ଆଶାରେ ଭଲ ପାଉଛେ। ଏଇ ଭକ୍ତି ଯୋଉ କରୁଛେ, ପାଇବାର ଆଶାରେ ଭକ୍ତି କରୁଛେ। ତାପରେ ଯେତେବେଳେ ଆମେ ବଡ ହେଇଯାଉଛେ, ସେତେବେଳେ ଆମେ ଡିମାଣ୍ଡ କରୁଛେ ବାପା ପାଖରେ, ଏ ଆମର ଦରକାର, ଏଇ ଜମିଟା ଦରକାର, ସେଥିପାଇଁ ବାପାକୁ ଭଲ ପାଉଛି, ବାପାକୁ ଖାଇବାକୁ ଦଉଛି। ଯୋଉ ଘରର କଥା କହୁଛେ, ଏଇ ଯୋଉ ଘରଟେ ତାଙ୍କୁ ଶୁଭପ୍ରଦ ବୋଲି ଆମେ କହୁଛେ, ଏଇ ଘର ଭିତରେ ରୋଗ ବୈରାଗ ଆମମାନେ ଦେଖିଥିବେ, ଘରଟେ ତିଆରି ହେଇଗଲା, ଏଠି ହୋମ ପ୍ରତିଷ୍ଠା କରାଗଲା, ପ୍ରତିଷ୍ଠାରେ ଆମେ ହଉଛି ବିଭିନ୍ନ ଦେବାଦେବୀଙ୍କୁ ଆହ୍ୱାନ କଲେ, ଠାକୁରଙ୍କୁ ଆଜି ବସେଇଲେ, ଆହ୍ୱାନ କଲେ ଏବଂ କହିଲେ ଠାକୁର ଆପଣଙ୍କର ଏ ଘର, କିନ୍ତୁ ଆପଣଙ୍କର ଯଦି ଘର ହେଲା, ଘରର ମୁରବୀ ଠାକୁର ହୁଅନ୍ତି ବା ଯୋଉମାନେ ଦୀକ୍ଷା ନେଇନାହାନ୍ତି ଯଦି ଜଗନ୍ନାଥଙ୍କୁ ସେମାନେ ଆହ୍ୱାନ କରନ୍ତି, ଜଗନ୍ନାଥଙ୍କୁ ଯଦି ପ୍ରତିଷ୍ଠା କରନ୍ତି, ସେଦିନ ଜଗନ୍ନାଥ ହିଁ ତାଙ୍କର ହଉଛି ସେଦିନ ସେ ଆସନ୍ତି ଏବଂ ସେ ଘରଟି ତାଙ୍କୁ ସମର୍ପଣ କରିଦିଆଯାଏ। ତାହେଲେ ଜଗନ୍ନାଥ ଯାହା ଯାହା କରୁଛନ୍ତି, ଜଗନ୍ନାଥ ତାଙ୍କର ଆଚରଣ, ତାଙ୍କର ପରିବାର ଭିତରେ ଯାହା ରଥଯାତ୍ରା ଦେଖୁଛେ ବା ମନ୍ଦିରରେ ଦେଖୁଛେ, ଯାହା ଯାହା ତାଙ୍କର ଖାଦ୍ୟପେୟ, ତାହା ସେ ବିଷୟରେ ଆମେ ଧାର ଧରୁନା, କିନ୍ତୁ ଜଗନ୍ନାଥଙ୍କୁ ବସେଇଛେ। ଆପଣମାନେ ଦେଖିଥିବେ, ଯୋଉ ବିବାହର ବ୍ରତ ହୁଏ, ସବୁ ଯାଇ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରୁ, ନଡ଼ିଆ ଗୁଆ ଏବଂ ଯୋଉ ନିମନ୍ତ୍ରଣ କାର୍ଡ ନେଇ ଦଉ ଯେ ପ୍ରଭୁ ଆପଣ ଆସିବେ, ମୋର ହଉଛି ବିବାହର ବ୍ରତ କିନ୍ତୁ ଭଲ ଭାବରେ ହଉ, ତେଣୁ ଆପଣ ପ୍ରଥମ ଅତିଥି, ପ୍ରଥମେ ଆପଣ ଆମ ଘରକୁ ଆସନ୍ତୁ। କିନ୍ତୁ ଜଗନ୍ନାଥ ଆସିବା ବେଳେ ଯଦି ଆମେ ଭାବୁଥିବେ ପ୍ରକୃତ ଜଗନ୍ନାଥ ଆସୁଛନ୍ତି, କିନ୍ତୁ ଆସିଲା ବେଳେ ବାଟ ଅଧାରୁ ଆପଣ ଦେଖୁଥିବେ ଯୋଉ ପ୍ରକାର ଖାଦ୍ୟପେୟ ରନ୍ଧା ଯାଉଛି, ଯଦି ଆମେ ପ୍ରଭୁଙ୍କୁ ଡାକିବା, ଘରକୁ ନିମନ୍ତ୍ରଣ କରିବା, ତାହେଲେ ତାଙ୍କୁ ସେଇ ପ୍ରକାର ଖାଦ୍ୟ ସେ ଦେଲେ ସେଇ ବାସ୍ନାରେ ସେ ବସିପାରିବେ ତ? କାରଣ ଆମେ ଏଟାକୁ ଧର୍ମ ଭିତରେ ରଖିନେ, କାରଣ ଧର୍ମ ଗୋଟେ ତଥାଗତ ଧର୍ମ ବୋଲି ଆମେ ଭାବିଛେ। ଶିବ ମନ୍ଦିର ଯାଉଛେ, ଶିବଙ୍କୁ ଦେଖନ୍ତୁ, ଶିବଙ୍କ ବେକରେ ଅଛି ସାପ, ଶିବଙ୍କର ପାଖରେ ଅଛନ୍ତି ହଉଛି ତାଙ୍କର ପାଦ ତଳେ ଅଛନ୍ତି ଗଣେଶ ଅଛନ୍ତି, ତାଙ୍କର ପାଖରେ କାର୍ତ୍ତିକେୟ ଅଛନ୍ତି, ପାର୍ବତୀ ଅଛନ୍ତି। ଗଣେଶଙ୍କର ବାହନ ହଉଛି ମୂଷା ଏବଂ ପାର୍ବତୀଙ୍କର ବାହନ ହଉଛି ସିଂହ, କାର୍ତ୍ତିକଙ୍କର ବାହନ ହଉଛି ମୟୂର। ଏଠି ହଉଛି ମୂଷାକୁ ସାପ ଖାଉନାହିଁ, ସାପ ମୂଷାକୁ ଖାଉନାହିଁ, ସେଠି ହଉଛି ମୟୂର ସାପକୁ ଖାଉନାହିଁ, ସିଂହ ମଧ୍ୟ ସାପ ମୂଷା ବା ମୟୂରକୁ ଖାଉନାହିଁ। ତା ଅର୍ଥ ଘରର ମୁରବୀ ହେଲେ ଶିବ, ଘରର ମୁରବୀ ହେଲେ ଆମର ହର ଦେବତା ଯିଏ, ସିଏ ହଉଛି ମୁଖ୍ୟ। ଖାଦ୍ୟ ଖାଦକ ଉଭୟଙ୍କୁ ରଖି ସେ ପରିବାର କିପରି ନିୟନ୍ତ୍ରଣ କରୁଛନ୍ତି, ତାହା ଆମର ଧ୍ୟାନ ଧାରଣା ନାହିଁ। ଆମେ ସେ ବିଷୟରେ ନଜର କରୁନି, କିନ୍ତୁ ଆମେ ଉପବାସ କରୁଛେ, ଜାଗର ଜାଳୁଛେ। ମୁଁ କାଲି ଗୋଟିଏ କଥା କମନ ରୁମରେ କହୁଥିଲି, ଅବଶ୍ୟ ଟିକେ ଆପଣମାନଙ୍କୁ ହସ ଲାଗିପାରେ। ଜଣେ ସାର୍ କହିଲେ, ଆଜ୍ଞା ଆପଣଙ୍କର ତ ଏ ସଂସ୍ଥାରେ, ସେମାନେ ସଂସ୍ଥା ବୋଲି ଭାବନ୍ତି, କାରଣ ଆମେ ଏଇ ପ୍ରକାର ରୂପ ଦେଇଛେ ସତ୍ସଙ୍ଗକୁ ଯେ ଏମାନେ ଭାବୁଛେ ଗୋଟେ ଗ୍ରୁପ, ଆମେ ଗୋଟେ ଗୋଷ୍ଠୀ, ଆମେ ହଉଛି ସେ ସାଧାରଣତଃ ସ୍ୱସ୍ଥ ନେଇଗଲୁ, ଆମିଷ ଖାଇବନି, ସେ ଧାରଣା ଯୋଉ ରଖିଛେ, କାରଣ କମ ସମୟ ଭିତରେ ସେ ଯୋଗୁଁ ମୁଁ ଯାଇପାରୁନି। ମତେ ସେ କହିଲେ ସାର୍ ଜଣକ, ଅନେକ ଲୋକ କମନରେ ବସିଥିଲେ, ମୁଁ କହିଲେ ହଉଛି ଆଜ୍ଞା ଆପଣଙ୍କର ସବୁ ଜାଗର ଜାଳନ୍ତି? ମୁଁ କହିଲି ହଁ, ଆମେ ଜାଗର ଜାଳୁ। ନା ଏସବୁ କହିଲେ ଅନେକ କଥା। ତାପରେ ମୁଁ ତାଙ୍କୁ ଗୋଟେ କଥା କହିଲି ହାସ୍ୟର ହିସାବରେ, ମୋର ବନ୍ଧୁ ହିସାବରେ, ମୁଁ କହିଲି ଭାଇ ମୁଁ କଣ ଶୁଣିଲି ଆପଣ ଯାଇଥିଲେ ସେଦିନ ଲୋକନାଥ ମନ୍ଦିର ଜାଗର ଜାଳୁଥିଲେ, ଗୋଟେ ପକେଟ ଗୋଟେ ଜରି ଥିଲା, ଗୋଟେ ପଲିଥିନଟେ। ନା କାହିଁକି ନା ପଲିଥିନ ମୁଁ ଏଇଠି ଶୁଣିଲି ଯେ ଜାଗର ଜାଳି ସେ ଯୋଉ ମଙ୍ଗଳାହାଟ ଛକ ଅଛି, ଯୋଉ ମାଛ ମାର୍କେଟ ଅଛି, ତା ପରଦିନ ଏକା ବେଳକେ କାମ ଛିଣ୍ଡେଇକି ସେଇଠୁ ଆଣିକିରି ପଳେଇ ଆସିବା। କାରଣ ରାତିରେ ଜାଗର ଜାଳି ଉପାସ କରିଛେ, ସକାଳେ ସେଇଟା ଜରି ଭିତରେ ଏକାଠି ନେଇଛି, କାହିଁ ଘରକୁ ଆସିବା, ଆଉ ଗୋଟେ ପୁଣି ବ୍ୟାଗ୍ ଫ୍ୟାଗ୍ ପଲିଥିନ ନବା, ଏକା ନେଇ ଚାଲିବା। ମୁଁ ସେ ପ୍ରକାର ଜାଗର ଜାଳେନି। ତେଣୁ ଆମେ ସୋମବାର ହେଉଛି ଶିବଙ୍କୁ ପୂଜା କରିବା, ସଂକ୍ରାନ୍ତିରେ ଶିବ ପୂଜା କରିବା, ଆମେ ହେଉଛି ନିର୍ଜଳା ମାନେ ତାଙ୍କର ଯାହା ଖାଦ୍ୟପେୟ ଯେମିତି ଭଲ ଭାବରେ ଶୁଦ୍ଧ ଭାବରେ ରହିବା। ଗୁରୁବାର ଲକ୍ଷ୍ମୀ ପୂଜା କରିବା, ଶୁକ୍ରବାର କହିବା ଆଜ୍ଞା ଆପଣ ଲକ୍ଷ୍ମୀ ମା ଆଜି ଆସନ୍ତୁ ନାହିଁ, ଆର ଗୁରୁବାର ପୁଣି ଆସିବେ, ମୋ ଘରକୁ ଆଜି ଆସନ୍ତୁ ନାହିଁ, ଆଜି ଶୁକ୍ରବାର ହେଲା। ଆଉ ଯଦି କାର୍ତ୍ତିକ ପଡ଼ିଲା ଛାଡ଼ ଖାଇ ଗୁରୁବାର ହେଇଗଲା, ସଂକ୍ରାନ୍ତି ପଡ଼ିଗଲା, ତାହେଲେ ସମସ୍ତଙ୍କର ସମସ୍ୟା ପୁରା ଗଲା, ଆଉ ଅବସ୍ଥା ନାହିଁ, ଧର୍ମ ଫର୍ମ କୁଆଡ଼େ ଚାଲିଗଲା। ତେଣୁ ଆମେ ଏଇ ପ୍ରକାର ଧର୍ମକୁ ବୁଝିଛେ। ତେଣୁ ବାସ୍ତବିକ ଧର୍ମଟା ଆଚରଣ କରିଛନ୍ତି, ଆମେ କୁଆଡ଼େ ଖୋଜିବାକୁ ପଡ଼ିବ ନାହିଁ। ଗୋଟିଏ ପରିବାର, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଆଚାର୍ଯ୍ୟ ଦେବ ଅଛନ୍ତି, ଶ୍ରୀ ଶ୍ରୀ ବଳଦା ଅଛନ୍ତି। ଏଇ ପରିବାରକୁ ଦେଖନ୍ତୁ, ପିତା ପୁତ୍ରଙ୍କ ଲୀଳା ଦେଖନ୍ତୁ, କୋଉ ଅବସ୍ଥାରେ ଆମେ ଧର୍ମକୁ ଗ୍ରହଣ କରିଛେ। ଯଦି ଆମ ଜୀବନରେ କୌଣସି ଲିଭିଂ ଆଇଡଲ ନାହାନ୍ତି, ଜୀବନ୍ତ ଆଦର୍ଶ ଯଦି ନାହାନ୍ତି, କାହାକୁ ନେଇ ଆମେ ଚାଲିବା? ଜଗନ୍ନାଥକୁ ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କର ଗୋଟେ ପାର୍ଥିବ ଗୀତା ଅଛି। ସେଇ ପାର୍ଥିବ ଗୀତାରେ ଜଗନ୍ନାଥ କହୁଛନ୍ତି, ରୂପରେଖ ମୋର ପ୍ରକାଶ ପାଇଛି, ରେଖ ରୂପ ନାହିଁ ମୋର, କର ଚରଣ ଯେ ପାଦ ନାହିଁ ମୋର, ଭଜିବ କେଉଁ ପ୍ରକାର, କର୍ଣ୍ଣ ନାସା ନେତ୍ର ନାହିଁ ଯେ ମୋହର, ଭଜିବ ସେ କେଉଁ ରୂପ, ସଦ୍ଗୁରୁ ଚରଣେ ଯେ ଚିତ୍ତ ରଖିବ, ତେବେ ଯିବ ତାର ଦୁଃଖ। ତେଣୁ ଦେଖନ୍ତୁ ଆପଣ ଜଗନ୍ନାଥଙ୍କର ମାନେ ରୂପରେଖ ମୋର ପ୍ରକାଶ ପାଇଛି। ଜଗନ୍ନାଥ କହୁଛନ୍ତି ରୂପରେଖ ମୋର ପ୍ରକାଶ ପାଇଛି, ରେଖ ରୂପ ନାହିଁ ମୋର, କର ଚରଣ ଯେ ପାଦ ନାହିଁ ମୋର, ଭଜିବ କେଉଁ ପ୍ରକାର, ମୋର କର ଚରଣ ହାତ ଗୋଡ଼ କିଛି ନାହିଁ, କର୍ଣ୍ଣ ନାସା ନେତ୍ର ନାହିଁ ଯେ ମୋର, ଭଜିବ ସେ କେଉଁ ରୂପ, ସଦ୍ଗୁରୁ ଚରଣେ ଯେ ଚିତ୍ତ ରଖିବ, ତେବେ ଯିବ ତାର ଦୁଃଖ। ତେଣୁ ସେ ଯୋଉଟା କି ଶାସ୍ତ୍ର ମଧ୍ୟ କୁହାଯାଇଛି, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ପୂଜାମୂଳଂ ଗୁରୁର୍ମୂର୍ତ୍ତି, ଧ୍ୟାନମୂଳଂ ଗୁରୁର୍ପାଦଂ, ମୋକ୍ଷମୂଳଂ ଗୁରୁର୍ କୃପା। ଆମେ ଘୋଷି ଦେଇଛେ ୟାକୁ। ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ପୂଜାମୂଳଂ ଗୁରୁର୍ମୂର୍ତ୍ତି, ଧ୍ୟାନମୂଳଂ ଗୁରୁର୍ପାଦ, ମୋକ୍ଷମୂଳଂ ଗୁରୁର୍ କୃପା। ଗୁରୁଙ୍କର କୃପା ହେଲେ ମୁଖ୍ୟ। ଯୋଉଟା ଆମେ କହୁଥିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କହୁଛି ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଗୋଟେ ଚଲାର ସାଥେ ଗୋଟେ କଥା ମନେ ପଡେ ଯେ ଆମମାନେ ହଉଛି ସତ୍ସଙ୍ଗ ଆସୁଛେ, ଆମେ ହଉଛି ସଦ୍ଗୁରୁଙ୍କର ଶରଣାପନ୍ନ ହେଇଛେ, ସତ୍ ନାମ ମନନ କରୁଛେ। ପୁଣି ସେଇ ଚଲାର ସାଥିର ବାଣୀଟା ମନେ ପଡୁଛି, ଆଶ୍ରିତ ହେବା ଅପେକ୍ଷା ଆସକ୍ତ ହେବା ନିହାତି ଭଲ। ପ୍ରଥମରେ ତୁମର ଚରିତ୍ର ରଞ୍ଜିତ ହେଇପାରେ, କିନ୍ତୁ ଦ୍ୱିତୀୟରେ ହେବା ନିଶ୍ଚୟ। ତେଣୁ ଆମେ ଆଶ୍ରିତ, ମନେକର ମୁଁ ହଉଛି ଜଗନ୍ନାଥଙ୍କର ଆଶ୍ରିତ, ମୁଁ ସାଇବାବାଙ୍କର ଆଶ୍ରିତ, ମୁଁ ଅଭିରାମ ପରମହଂସଙ୍କର ଆଶ୍ରିତ, କିନ୍ତୁ ମୁଁ ଆସକ୍ତ ନୁହେଁ।
ମୁଁ ଠାକୁର ଅନୁକୂଳଚନ୍ଦ୍ର ଆଶ୍ରିତ, ତାହେଲେ ଆଶ୍ରିତ ଯୋଉ ପର୍ଯ୍ୟନ୍ତ ହେଇଥିବି ସେଇ ପର୍ଯ୍ୟନ୍ତ ଆସିକିରି ଏମିତି ଠିଆ ହେଇକିରି ମୋ ଭଳିଆ କହୁଥିବି, ସେଇ ପର୍ଯ୍ୟନ୍ତ ଗୀତ ଭଜନ କୀର୍ତ୍ତନ କରୁଥିବି। ସେଇ ପ୍ରକାର ଠାକୁର କହିଛନ୍ତି, ପମ୍ପା ମାଠିଆରେ କଣା ମାଠିଆରେ ପାଣି ଢାଳେ, କିନ୍ତୁ ଢାଳୁଥିବା କେତେ ଠକୁଥିବା ତାଙ୍କୁ, କେତେ ଚାଲୁଥିବା, ଯୋଉଟା ବର୍ତ୍ତମାନ ଆଚାର୍ଯ୍ୟଙ୍କର ଆହ୍ୱାନ ଯେ ଆମେ କେତେ ଠକିବା ଯେ ସେଇଭଳି ଲାଗିଯିବ। ନାଇଁ ନାଇଁ, ଠାକୁର ମନା କରୁଛନ୍ତି, ମୋର କଥା ଗୁଡ଼ିକ ଯଦି ତୁମର କଥା ଆଉ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟାଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ହୋଇ ରହିବ, ତାହା କିନ୍ତୁ ଅତି ନିଶ୍ଚୟ। ତେଣୁ ଆମେ କରିବା ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତି ସଦାଚାର କଥା ଠାକୁର କହିଛନ୍ତି। ଆମେ ସବୁ କରିବା, କିନ୍ତୁ ଆମେ ସବୁ ପଢୁଛେ, ତାକୁ ଜାଣୁଛେ, କିନ୍ତୁ ଆମେ ଆସକ୍ତ ହଉନି, ଆଶ୍ରିତ ହଉଛେ। ଆଶ୍ରିତ ଠାକୁର କହିଲେ ଭକ୍ତ ହେବା ସହଜ, କିନ୍ତୁ ଶିଷ୍ୟ ହେବା ବଡ କଷ୍ଟ। ତେଣୁ ଆମେ ଶିଷ୍ୟ ହେଲେ ଶାସିତ ହବା, ତାଙ୍କର ଅନୁଶାସନବାଦକୁ ମାନିବା। ସେ ଯାହା ଯାହା କହିଛନ୍ତି, ଯାହା ଯାହା ଆମର କରଣୀୟ, ତାହା ଯଦି ଆମେ ଠିକ ଭାବରେ ନ କଲେ, ତାହେଲେ ବାସ୍ତବିକ ଆମେ ହଉଛି ଶାସିତ ହେଲେନି, ଆମେ ଶିଷ୍ୟ ହେଇନି, ଏଇ ଭକ୍ତ ହେଇ ରହିଯିବା। ଭକ୍ତଟା ହଉଛି ବେଳେ ବେଳେ ହଉଛି ପ୍ରଭୁଙ୍କୁ ଅସୁବିଧାରେ ପକାଏ। ପ୍ରଭୁ ମୁଁ ଅସୁବିଧାରେ ପଡ଼ିଲେ ଆପଣ ଆସନ୍ତୁ, ପ୍ରଭୁ ଦୌଡ଼ି ଆସନ୍ତି। ପ୍ରଭୁଙ୍କର ହାତ ସେ ବଢେଇଛନ୍ତି, କିନ୍ତୁ ଆମେ ତାଙ୍କ ହାତ ଆମେ ତାଙ୍କୁ ଧରି ପାରୁନି। ସେଦିନ ଠାକୁର କହୁଥିଲେ, ଜଗନ୍ନାଥଙ୍କର ହାତ କାହିଁ ନାହିଁ କହିପାରିବ? ଜଗନ୍ନାଥଙ୍କର ହାତ ଏଇଥିପାଇଁ ନାହିଁ, ଜଗନ୍ନାଥ ହାତ ତମମାନଙ୍କୁ ସବୁ ବାଣ୍ଟି ଦେଇଛି, ଆମମାନଙ୍କୁ ବାଣ୍ଟି ଦେଇଛନ୍ତି। ଆମେ ଆମ ହାତରେ ତାଙ୍କୁ ଯଦି କୁଣ୍ଢେଇ ଜାବୁଡ଼ି ଧରିବା, ତାହେଲେ ଜଗନ୍ନାଥଙ୍କୁ ପାଇବା। ତେଣୁ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏ ଯୁଗର ସର୍ବଶେଷ ସର୍ବଶ୍ରେଷ୍ଠ ବିବର୍ତ୍ତ ପୁରୁଷ, ଯିଏ ଆମକୁ ତାଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ରାଷ୍ଟ୍ରୀୟ ଜୀବନରେ ସେ ନିଜେ କରିକି ଦେଖେଇଛନ୍ତି ଏବଂ ତାଙ୍କ ପାରିବାରିକ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ଏବଂ ସେମାନେ ଅହର୍ନିଶି ଦିବାରାତ୍ରି ଘୁରି ବୁଲୁଛନ୍ତି ପୃଥିବୀ ସାରା, ଭାରତ ସାରା। ଆଜିର ଆଚାର୍ଯ୍ୟ ଏବଂ ଇଷ୍ଟ ପରିବାର କେବଳ ମଣିଷକୁ ବଞ୍ଚିବା ପାଇଁ। ତାଙ୍କ ପାଖରେ କଣ ଖାଇବା ପାଇଁ ଅର୍ଥ ନାହିଁ ନା ପିନ୍ଧିବା ପାଇଁ ବସ୍ତ୍ର ନାହିଁ, କିନ୍ତୁ ମଣିଷ ଯେ ବଞ୍ଚୁ, ଏଇ ଯୋଉ ଡିପ୍ ୱାର୍କ କଥା କହୁଥିଲେ, ମଣିଷ ପୁଣି ଫେରି ଆସୁ ତାଙ୍କ ବାଟକୁ, ଯେ ସେ ଯୋଉ ବାଟକୁ ଭୁଲ ବାଟକୁ ଯାଉଛି ପୁଣି ସେଇ ବାଟକୁ ଚାଲି ଆସୁ, ଆଜିର ସେ ହଉଛି ପ୍ରୟାସ। ତେଣୁ ବାସ୍ତବିକ ଆମେମାନେ ଭାବିବା ଆମେ ହଉଛି ଆସକ୍ତ ହବା, ଆଶ୍ରିତ ହବା ନାହିଁ। ଆସକ୍ତ ହେଲେ ଆମେ ତାଙ୍କର ନିୟମ କାନୁନ ମାନିକିରି ଚାଲିବା। ଆପଣ ଦେଖନ୍ତୁ, ଗୋଟେ ପିଲାଟେ ଜନ୍ମ ହଉଛି, ପ୍ରଥମ ସେ ଅକୃତଜ୍ଞ ହଉଛି। ପିଲା ହଉଛି ଯେତେବେଳେ ମାତୃଗର୍ଭରେ ଥିଲା, କହୁଥିଲା, ମା ମତେ ସଂସାରକୁ ନେଇଯାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଗୁଣକୀର୍ତ୍ତନ କରିବି, ଆପଣଙ୍କର କାର୍ଯ୍ୟ କରିବି। କିନ୍ତୁ ବାସ୍ତବରେ ସଂସାରକୁ ସେ ବାହାରକୁ ଆସୁଛି, ସେ ପ୍ରଥମ ଅକୃତଜ୍ଞତା ଆସୁଛି ତାର ମା ଠାରୁ, ଆସୁଛି ତାର ବାପା ଠାରୁ। ତାର ମା ତାକୁ ହଉଛି ବୋତଲ କ୍ଷୀର ଦଉଛି, କିନ୍ତୁ ତାର ହଉଛି ସ୍ତନ୍ୟରୁ କ୍ଷୀର ଦେଇପାରୁନାହିଁ। ସେଥିପାଇଁ ସେ ପ୍ରଥମ ହଉଛି ମା ହେଇଛି ଅକୃତଜ୍ଞ। ପିଲା ସେଇ ପ୍ରକାର ଯୋଉ ହଉଛି କ୍ଷୀର ଖାଇଲା, ତାପରେ ସେ ମାୟା ଭିତରେ ପଶିଲା, ତାପରେ ଆସ୍ତେ ଆସ୍ତେ ଯେତେବେଳେ ପରିବେଶ ଦେଖିଲା, ପରିବେଶଟା ତା ପାଇଁ ଗୋଟେ ହଉଛି ଦୋଷ ହେଇଗଲା, ଦୁର୍ବିଷହ ହେଇଗଲା। ପରିବେଶରେ ଦେଖୁଛୁ ଚାଲିଚଳନ ଆଚାର ବ୍ୟବହାର ମଣିଷମାନଙ୍କର ଅଛି, ତାହା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଆପଣ ଦେଖନ୍ତୁ, ପିଲାବେଳେ ଗଲେ ସ୍କୁଲରେ ପ୍ରାର୍ଥନା ବୋଲୁଛେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସା ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ତୁମ ପରମ ଶରଣ ଏ ଜୀବନ ଶ୍ରୀଚରଣେ ଥାଉ କଲି ସମର୍ପଣ। ଯୋଉଟା ବୋଲୁଛେ ଆମେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ତେଣୁ ଯେ ସତ୍ୟ ପଥେ ଧର୍ମ ପଥେ ବୋଲୁଛେ, ଆଉ ଯେତେବେଳେ ଘରକୁ ବାପା କହିଲା, ବାପା କହିଲେ କଣ ନା ଆଜି ଏଇ ପ୍ରାର୍ଥନା ଶିକ୍ଷା ହେଲା। ଦେଖିଲା ହଠାତ୍ ବାପା ହଉଛି ଫୋନ ମୋବାଇଲରେ କହୁଛି ନେ ହଉଛି ଯୋଉଟା କି ଆଚାର୍ଯ୍ୟ ବି କହୁଥିଲେ ଯେ ବାପା କହୁଛନ୍ତି ଯେ କହିଦେଉଛି ଲୋକଟା ମୁଁ ଏଠି ନାହିଁ, ଘରେ ନାହିଁ। ମୋବାଇଲରେ କହୁଛି ଯଦି ଭୁବନେଶ୍ୱର ଅଛି, କହୁଛି ମୁଁ କହନ୍ତି ମୁଁ ହଉଛି ବଲାଙ୍ଗୀର ପଳେଇ ଆସିଛି। ତେଣୁ ପିଲା ଦେଖିଲା ସ୍କୁଲରେ ସାର୍ ଶିଖେଇଲେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବାପା ଆସି ହଉଛି ମତେ କହିଲେ, ଗୀତ ମୋର ଶୁଣିଲେ ଖୁସି ହେଲେ, କିନ୍ତୁ କହିଲା ବେଳକୁ କହୁଛି ଦେଖିଲା ବେଳକୁ ବାପା ମିଛ କହୁଛନ୍ତି। ଯୋଉଟା କଥା ମନେ ପଡେ, ଗୋଟେ ଜଣେ ହଉଛି ବ୍ୟବସାୟୀ, ଜଣେ ବଡ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କ ପିଲାକୁ କହିଲେ କି ତୁ ଯାଉନ କାହିଁ ମନ୍ଦିର ସବୁବେଳେ, ଯେ ମନ୍ଦିର ଯା, ଜଗନ୍ନାଥ ମନ୍ଦିର ଯା। ତେଣୁ ସେ କହିଲା, ଦିନେ ଗଲା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ତ ଯାଇକି ସେ ଫେରିଲା, ବାପା ନାହାନ୍ତି, ସେ ଦୋକାନରେ ବସିଛି, ଦୋକାନରେ ବସି ଶାଢୀ ବେପାର, ଶାଢୀ ସବୁ ବିକି ଦେଇଛି। ଦେଖ ବାପା ଭାରି ଖୁସି ଯେ ଆଜି ବହୁ ଶାଢୀ ମୋ ପୁଅ ବିକି ଦେଇଛି। ତେଣୁ ତାର ହିସାବ ଦେଖିଲା ଯେ ଲାଭ ବିଶେଷ ନାହିଁ, ବରଂ କ୍ଷତି ଆଡ଼ିକି ଯାଇଛି, ଅଳ୍ପ ଟିକେ ସାମାନ୍ୟ ଲାଭ ଅଛି। ବାପା ପଚାରିଲେ, କିରେ ତୁ କଣ ଏଇସବୁ କଣ କଲୁ? ନା ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ ହଉଛି ଗୋଟେ ଜାଗାରେ ଦେଖିଲି ଚକଡ଼ା ଭିତରେ ପ୍ରବଚନ ଚାଲିଛି, ସେଇ ପ୍ରବଚନ ଶୁଣିଲି ଯେ ଅନ୍ୟମାନଙ୍କୁ ହଉଛି ଦାନ କରିବ, ଧର୍ମ କରିବ, ଭକ୍ତି ମାର୍ଗରେ ଯିବ, ସମସ୍ତଙ୍କୁ ଦୟାଳୁ ହବ, ଏମିତି ଅନେକ କଥା ଶୁଣିକିରି ଆସିଲା। ତାପରେ ମୁଁ ଭାବିଲି ଏଇ ଯୋଉ ଦୋକାନରେ ଯୋଉ ଲୁଗାପଟା ଅଛି ତାକୁ ଏତେ ମୂଲ୍ୟରେ ବାପା କାହିଁ ବିକୁଛନ୍ତି, ମୁଁ କମ ଲାଭରେ ଅଳ୍ପ ଇଏରେ ବିକି ଦେଇ ଚାଲିଗଲି। ବାପା କହିଲେ, ଦୂର ସାଲା, ତତେ କହିଥିଲି ଜଗନ୍ନାଥ ମନ୍ଦିର ଯିବା ପାଇଁ, ସେଠି ଦେଖିବୁ ଶୁଣିବୁ, ତାକୁ ଗୋଟେ କାମରେ ଲଗେଇବାକୁ କହିଥିଲି, ମୋ ବେପାର ଯେ ମର୍ଡର କରିଦେଲୁ। ତେଣୁ ଆମମାନଙ୍କର ଅବସ୍ଥା ହିଁ ସେଇଆ ହେଇଛି। ଆମେ ଯୋଉ ଧର୍ମ ଆଚରଣ କରୁଛେ, ଏଇ ଧର୍ମ ଯଦି ଆମର ବ୍ୟକ୍ତି ଜୀବନରେ ଫୁଟି ନ ଉଠିଲା, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତିଟି କର୍ମେ ବାତିଲ କରି ରଖିଦେ ତାକୁ, କି ହେବ ତୋର ସେଇ ଧର୍ମେ। ଏଇ ଯୋଉ ଡିପ୍ ୱାର୍କ କଥା ମୁଁ କହୁଛି, ଡିପ୍ ୱାର୍କରେ ଆପଣମାନେ ସବୁ ଯାଉଛେ, ଡିପ୍ ୱାର୍କରେ ପ୍ରଥମେ ମୋର ବ୍ୟକ୍ତି ଜୀବନ, ମୋର ଦାମ୍ପତ୍ୟ ଜୀବନ, ମୋର ପାରିବାରିକ ଜୀବନ, ମୋର ସାମାଜିକ ଜୀବନ ଠିକ ନଥାଏ, ତାହେଲେ ମୁଁ ହଉଛି ଯୋଉଟା ଆମେ କହୁଛେ ଯେ ଆଚାର୍ଯ୍ୟଦେବ କହିଛନ୍ତି, ଅବିନ୍ଦା କହିଛନ୍ତି, କର।
କିନ୍ତୁ ଯଦି ସେ ଲୋକଟି ପ୍ରଶ୍ନ ପଚାରେ, ମୁଁ କାହିଁକି କରିବି, ମୁଁ କାହିଁକି ସ୍ୱସ୍ତି ନେବି, ମୁଁ କାହିଁକି ସାଧା ଖାଇବି, ୟାର କାରଣ ଯଦି ମୁଁ ନ କହିପାରିଲି, ତାହେଲେ ସେଇଠୁ ସେ ଫେରି ଆସିବ। କାରଣ ମୁଁ ଅନେକ ଥର ଏଇଥର ଗୟା ପୂର୍ବ ମିଟିଂରେ ଯାଇ କହୁଥିଲି ଯେ ଆମେ ଯେତେବେଳେ ଦୀକ୍ଷା ଦଉଥିଲେ, ଆମକୁ ସେଇ ପ୍ରୋସେସ କୁହାହଉଥିଲା। ଦାଦା କହୁଥିଲେ ଶହ ଶହ ଦୀକ୍ଷା, ହଜାର ଦୀକ୍ଷା ଦେଇ ଚାଲ। ଠାକୁର ମଧ୍ୟ କହିଥିଲେ ଦୀକ୍ଷା ଦେବା କାମ ତୁମର, ସେ କରୁ ନ କରୁ ଦେଖିବା, ନୂଆକୁ ଦେଖି ପୁରୁଣା ଆସିବ, ପୁରୁଣାକୁ ଦେଖି ନୂଆ ଆସିବ। କିନ୍ତୁ ତାପରେ ହେଲା କଣ? ଆମ ଯେତେବେଳେ ଆଚାର୍ଯ୍ୟଙ୍କର ଆହ୍ୱାନ ଆସିଲା, ଆମେ ହଉଛି ଲକ୍ଷ ଲକ୍ଷ ଦୀକ୍ଷା ହେଲା, ଓଡ଼ିଶାରେ ହେଲା, ଟେଣ୍ଟ ପଡ଼ିଲା, ଲୋକଙ୍କୁ ଡାକି ଆଣିଲୁ ଜବରଦସ୍ତ, ଆସ ଯେ ପ୍ରସାଦ ନେଇଯିବ, ଗୁରୁ ଆସିଛନ୍ତି, କିଏ ନାମ ନେଇଯିବ। ଆମେ ଯୋଉ ଭାବରେ ତାଙ୍କୁ ଡାକି ଆଣିଥିଲେ, ସେତିକି ଯଦି ଆମେ ଉଜ୍ଜୀବିତ ନ ହବା, ସେତିକି ଫୋର୍ସ ଯଦି ପୁରା ଆପ୍ଲାଏ ନ କରିବା, କେବେ ଆସିବେ ନାହିଁ। ମୁଁ ଏଠି କହିଦଉଛି ଠାକୁରଙ୍କ ପାଖରେ, ସେ କେବେ ଆସିବେ ନାହିଁ। କାରଣ ଆମେ ତାଙ୍କୁ ଜୋର ଜବରଦସ୍ତ ଟାଣି ଆଣିଥିଲେ। ସେତିକି ଭଲ ପାଇବା ଦେଇ, ସେତିକି ଆମର ଚାଲିଚଳନ ଆଚାର ବ୍ୟବହାର ଯଦି ଠିକ ଭାବରେ କରିବା, ତାହେଲେ ଡିପି ୱାର୍କ ନିଶ୍ଚୟ ସାର୍ଥକ ହେବ। କାରଣ ଆଚାର୍ଯ୍ୟଙ୍କର ପାଟିରୁ ବାହାରିଛି, ଦାଦାଙ୍କର ପାଟିରୁ ବାହାରିଛି ପୂଜ୍ୟ ଅବନ୍ୟାଙ୍କର ଆହ୍ୱାନ। ତେଣୁ ଏହା ନିଶ୍ଚୟ ହବ, ଆମେ ପଜିଟିଭରେ ଯିବା। କିନ୍ତୁ ତା ପୂର୍ବରୁ ଆମେ ଆମକୁ ସଜାଡ଼ି ଦେବା। ଆଜି ଦେଖନ୍ତୁ, ଘର ଭିତରେ ଯେ ଅଶାନ୍ତି ଚାଲିଛି, ଆମେ କୁହାଯାଏ ରୋଗ ବରା କାହିଁ ହେଉଛି? ଠାକୁର ଗୋଟେ କଥା କହିଲେ, ମନଟି ଦୁଷ୍ଟ ହେଲେ ଜାଣିଥା ରୋଗର ଆଧାର ହୁଏ, ଏଇଟାକୁ ତୁ ଏଡ଼ାଇ ଚାଲିଲେ କରିବୁ ବ୍ୟାଧିର ଜୟ। ଏ ଅର୍ଥ ଆମେ ବୁଝିନି। ମନଟି ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଆଧାର ହୁଏ। ଘର ଭିତରେ ରୋଗ ହଉଛି, ଏ ପିଲା କହୁଛି ମୁଁ ରୋଗ, ମୋର ରୋଗ ହଉଛି, ମୁଁ ଆଉ ଧର୍ମ କରିପାରୁନି। ରୋଗରୁ କେମିତି ମୁକ୍ତି ପାଇବା, କେମିତି ଖାଦ୍ୟପେୟ ଆମକୁ ମିଳିବ, କେମିତି ପରିବାର ଭିତରେ ଶୃଙ୍ଖଳା ହବ, ଏ ଜିନିଷ ଗୁଡାକ ହଉଛି ଧର୍ମର ଆଚରଣ। ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ, ନାଳ ନର୍ଦ୍ଦମା ଠାରୁ ବ୍ରହ୍ମଜ୍ଞାନ ପର୍ଯ୍ୟନ୍ତ ସବୁଗୁଡାକ ଧର୍ମ ଭିତରେ ଯାଉଛି। ଏକଥା ସେ ଜାଣେ ନା। ଆମେ ସାଧାରଣ ଯାଉଛେ, ମୁଁ ଅନେକ ଜାଗା ଦେଖିଛି, ସେମାନଙ୍କୁ ବିରକ୍ତ ହେଇଛି ଲୋକମାନେ, କର୍ମୀମାନଙ୍କୁ କହିଲେ ଦେଲୁନି ଏଥର ଅର୍ଘ ଦେଲୁନି, ଏ ତୋର ଜ୍ୱର ଭଲ ହବନି ପୁଅର। ମୁଁ କହିଲି ଆଜ୍ଞା ଏମିତି କାହିଁ କହିଲେ, କଣ ଏ ଅର୍ଥ? ଆପଣ ଆମେ ପରା କହୁଛେ ଯେ ଗୋଟେ ବାପା ତାର ଚାରିଟା ପୁଅ ଅଛନ୍ତି, ତିନିଟା ପୁଅ ଭଲ, ଗୋଟେ ପୁଅ ଦୁଷ୍ଟ। ବାପା ତାକୁ ଅଭିଶାପ ଦିଏ? ବାପା ବରଂ ମନ ଦୁଃଖ କରେ, ପିଲାଟା ମୋ କଥା ଶୁଣିଲା ନାହିଁ। ଠାକୁର ସେୟା, ସୂର୍ଯ୍ୟ ଯେତେବେଳେ କିରଣ ପକାନ୍ତି, କହନ୍ତି ମଇଳା ଉପରେ ପଡିବି ନାହିଁ, ଭଲ ଉପରେ ପଡିବି। ତେଣୁ ସମସ୍ତଙ୍କୁ ସେ କିରଣ ଦିଅନ୍ତି। ତେଣୁ ଠାକୁରଙ୍କର ଯେ ଆସୁଛି ଯୋଉ ଆହ୍ୱାନ, ଠାକୁର ସମସ୍ତଙ୍କର ସନ୍ତାନ, ସେ ସମସ୍ତଙ୍କର ସନ୍ତାନ। ତାଙ୍କୁ ଆମେ ଯେତିକି ଧରିପାରିବା, ତାଙ୍କ ପଛରେ ଯିଏ ଯାଇପାରିବ, ସେ ଠିକ ଭାବରେ ଯାଇପାରିବ। ଯୋଉଟା କାଲି ମୁଁ ଗୋଟେ ସତ୍ସଙ୍ଗରେ କହୁଥିଲି ପରଦିନ, ଯେ ହଉଛି ଯୋଉ ମାଙ୍କୁ ମଧ୍ୟ ରକ୍ଷା କରିପାରିଲାନି ମାତା ମନମୋହିନୀ ଠାକୁର। କାରଣ ବିଧିକି ଯିଏ ହଉଛି ମାନିଲାନି, ବିଧିର ଯିଏ ବାଧା ଦେଲା, ସେଇଟା ହଉଛି ଅସୁବିଧାରେ ପଡିଲା। ସେ ମା ମଧ୍ୟକୁ ରକ୍ଷା କରିପାରିଲେ ନାହିଁ। କାରଣ ଠାକୁର କହିଥିଲେ, ମା ତୁମେ ଯାଅନି କଲିକତା, ମୁଁ ଫେରି ଆସିବି ଶୀଘ୍ର। ମା କିନ୍ତୁ ଗଲେ ଏବଂ ତାଙ୍କ ମାଙ୍କୁ ମଧ୍ୟ ଠାକୁର ରକ୍ଷା କରିପାରିଲେ ନାହିଁ। ଆପଣ ଚିନ୍ତା କରନ୍ତୁ, ନିଜର ମାଙ୍କୁ ମାତା ମନମୋହିନୀ ଠାକୁର ରକ୍ଷା କରିପାରିଲେ ନାହିଁ, ତାହେଲେ ଆମମାନେ କିଏ ସେ? ଆଜି ଚିନ୍ତା କରିବା ବିଷୟ, ଆମ ଠାକୁର କଣ କହିଛନ୍ତି, କୋଉ ବାଟରେ ଆମମାନେ ଯିବା। ଆମମାନେ ମାଛ ମାଂସ ପିଆଜ ରସୁଣ ଖାଉଛେ। ଏବେ ଆମେ ସାଧାରଣତଃ କହୁଛେ, ଆଜ୍ଞା ଡାକ୍ତର କହୁଛି, ଏତେ ଯୁକ୍ତି କରିବା ଦରକାର ନାହିଁ, ମତେ ଆଜ୍ଞା ଭଲ ଲାଗୁନି, ମୋର ଗୁରୁ କହିଛନ୍ତି ମୁଁ ଖାଇବି। ଆପଣ ଭଲ ଅଛି, ଆପଣ ଖାଆନ୍ତୁ। ଆପଣ ଜାଣନ୍ତି, ଯେତେବେଳେ ହଉଛି ମଣିଷର ବିଜ୍ଞାନ ପିଲାମାନେ ଅଛନ୍ତି ସମସ୍ତେ, ଯୋଉ ଯେତେବେଳେ ପିଲାଟି ମାତୃଗର୍ଭରେ ଜନ୍ମ ନିଏ, ପ୍ରବେଶ କରେ, ତାର ସେଲ୍ ଡିଭିଜନ, କୋଷ ବିଭାଜନ ହୁଏ। ତେଣୁ କୋଷ ବିଭାଜନ ଯେତେବେଳେ ଆସ୍ତେ ଆସ୍ତେ ବଢି ଚାଲେ, ଏଇ ମାଛ ମାଂସ ପିଆଜ ରସୁଣ ଉତ୍ତେ ଦ୍ରବ୍ୟ ଯିଏ ଖାଇଲେ ଆନିମାଲ ସେଲ୍ ଆଉ ବଡି ସେଲ୍ ଯୋଉ ଅଛି, ଯୋଉ ଟକ୍ସିନ ସୃଷ୍ଟି ହୁଏ, ସେଇ ବିଷଟା ଏଇ ଯୋଉ ଆମର ସେଲ୍ ଡିଭିଜନକୁ ସ୍ପିଡ ଅପ୍ କରାଏ। ଯଦି ମଣିଷର ସାଧାରଣ ଭାବରେ ତାର ମୃତ୍ୟୁ ନ ହୁଏ, କୌଣସି ଆକ୍ସିଡେଣ୍ଟାଲ ଡେଥ୍ ନ ହୁଏ, ତାହେଲେ ମଣିଷ ଯଦି ତାର 80 ବର୍ଷ ତାର ବଞ୍ଚିବାର କଥା, ତାହେଲେ ମାଛ ମାଂସ ପିଆଜ ରସୁଣ ଭଳିଆ ଉତ୍ତେ ଦ୍ରବ୍ୟରୁ ଯୋଉ ଟକ୍ସିନ ସୃଷ୍ଟି ହଉଛି, ତାହା ଆମର କୋଷ ବିଭାଜନ ପ୍ରକ୍ରିୟାକୁ ଏତେ ଦୂର ବଢେଇ ଦିଏ ଯେ 80 ବର୍ଷର ଆୟୁଷଟା 60 ବର୍ଷକୁ କମି ଆସେ। ତେଣୁ ଆମର ବୟସ ହଉଛି 20 ବର୍ଷ କମିଯାଏ। ତେଣୁ ଏ ତ ଅନେକ ବିଜ୍ଞାନ ସହିତ କାରଣ ଅଛି। ତେଣୁ ଆମେ ସାଧାରଣ ଭାବରେ ଶାକାହାରୀ ହେବା ଉଚିତ। ଶାକାହାରୀ ଆମେ ଏକଥା ଭାବିଲେ ଯେ, କିନ୍ତୁ ଆମେ ଦେଖୁଛ ମହାଦେବ ମନ୍ଦିର ଗଲେ ମହାଦେବଙ୍କର ଶାକାହାରୀ, ଆମେ ହନୁମାନଙ୍କୁ ପୂଜା କରୁ ଶାକାହାରୀ, ଜଗନ୍ନାଥଙ୍କୁ ଶାକାହାରୀ, କିନ୍ତୁ ଆମେ କାହିଁକି ତାଙ୍କୁ ଗୋଟିଏ ଗୋଟିଏ ଦିନ ପୂଜା କରୁଛେ? ଆମେ ଅବଶ୍ୟ ଭଲ କରୁଛନ୍ତି, ଗୋଟିଏ ଦିନ ଛାଡୁଛନ୍ତି, ନହେଲେ ପ୍ରତିଦିନ ଖାଉଥାନ୍ତି। ତେଣୁ ଆମେ ଖାଇବାର ଗୋଟେ ରୋଗ ସୃଷ୍ଟି ହଉଛି। ଆପଣ ଦେଖନ୍ତୁ, ଆମିଷ ଗୋଟେ ରୋଗ ଆସିଲା, ଯୋଉଟା ମନଟି ଦୁଷ୍ଟ ହେଲା, କେହି କାହା କଥା ମାନୁନାହିଁ। ଠାକୁର ପାଖକୁ ଜଣେ ମା ଆସିଲା, ମା ଠାକୁର କହିଲେ, ଆଚ୍ଛା ମୁଁ ଶୁଣେ ତୋ ଶାଶୁକୁ ତ ଯତ୍ନ ନଉନା। ଠାକୁରଙ୍କୁ ସେ କହୁଛି, ଠାକୁର ମୁଁ କେମିତି ମୋ ଶାଶୁକୁ ଯତ୍ନ ନେଇ ମୁଁ ଜାଣେ ନା। ଠାକୁର କହିଲେ, ତୋର ପୁଅକୁ କେମିତି ଯତ୍ନ ନଉ, ତୋର ସ୍ୱାମୀର କିପରି ଯତ୍ନ ନଉ, ପୁଅର ଅଳି ଅର୍ଦ୍ଦଳି କିପରି ବୁଝୁ, ସେତେବେଳେ ତ ମତେ ପଚାରିନୁ, ଆଉ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେଲେ ପଚାରୁଛୁ, ଚାଲାକ ମୋ ଆଗରେ ଦେଖାଉଛୁ। ତେଣୁ ବାସ୍ତବିକ ଆମେ ଶାଶୁ ଶ୍ୱଶୁର କେମିତି ଭଲ ପାଇବା ତାହା ଆମ ଉପରେ ନିର୍ଭର କରେ। ଠାକୁର କହିଛନ୍ତି ବୋହୂ ମାନଙ୍କୁ, କହିଲେ ଝିଅ ଶୁଣୁ, ସ୍ୱାମୀର ସବୁ କଥା ମାନିବୁ, ଗୋଟିଏ କଥା ମାନିବୁନି। ଯୋଉଦିନ ସେ ତାର ଶାସ୍ତ୍ରର ତାର ବାପା ମା କହୁଛି କୌଣସି ଆଦର ଯତ୍ନ ନ ପାଇଁ ମନା କରିବେ, ସେଦିନ ତୋ ସ୍ୱାମୀ କଥା ମାନିବୁ ନାହିଁ। ତେଣୁ ବାସ୍ତବିକ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ମନେ ପଡୁଛି, ଆମେ ଯେମିତି ଠାକୁରଙ୍କ ପାଖରେ ଆସୁଛେ ଯେ ତାଙ୍କର କଥାକୁ ବୁଝିବାକୁ ଗଲେ ଅତି ସରଳ ସହଜ ହେବା ଦରକାର। ଏମିତି ରାତି ଅନିଦ୍ରା ହେଇ ଦୀପ ଜାଳିକିରି ଘୁମେଇବାର ଆବଶ୍ୟକତା ନାହିଁ। ଖୁବ ସରଳ ସହଜ ଭାବରେ ଠାକୁର କହିଛନ୍ତି ଯଜନାନିଷ୍ଠ ସତ୍ୟ। ଆମେ ସକାଳୁ ଉଠି ନାମଧାନ କେତେ କରୁଛେ? ଠାକୁର କହିଲେ 40 ବର୍ଷ ପରେ ଆଉ ମେଲାଟୋନିନ ଏଠୁ ବାହାରିବ ନାହିଁ। ଏଇ ଯୋଉ ଅଛି, ଯୋଉଟା ଆମର କୁହାହେଇଛି, ପ୍ରୟାଣ କାଳେ ମନସା ଚଳେନ ଭକ୍ତା ଯୁକ୍ତ ଯୋଗ ବଳେ ନ ଚୈବ ଭ୍ରୁବର ମଧ୍ୟେ ପ୍ରାଣ ମାବେଶ ସମ୍ୟକ ସଦାଂ ପରୁ ପୁରୁଷ ମୁପୈତ ଦିବ୍ୟଂ। ଯେ ହଉଛି କୃଷ୍ଣ ଭଗବାନ କହିଛନ୍ତି, ପ୍ରୟାଣ କାଳେ ମତେ ଯେ ଆଜ୍ଞା ଚକ୍ର ଚିନ୍ତା କରିବ, ତାର ହଉଛି ମୃତ୍ୟୁ ହବନି, ସେ ମୋ ପାଖକୁ ଯିବ। ଠାକୁର କହିଲେ ମୃତ୍ୟୁ ଦୂର ସାଲା, ମୃତ୍ୟୁ କଥା କଣ ମିଳୁଛି, ତୁ ଆଗ ଭଲ ବଞ୍ଚ, ଆଗ।
ଠିକ ବଞ୍ଚିବୁ, ତୋର ରୋଗ ପ୍ରଶକ୍ତି ବଢିବ, ତୋର ଆୟୁ ଶକ୍ତି ବଢିବ, ତୋର ସ୍ମରଣ ଶକ୍ତି ବଢିବ। ଏଇ ଯୋଉ ମେଲାଟୋନିନଟା ବାହାରୁଛି, ଏଇ ମେଲାଟୋନିନ କ୍ଷରଣ ହଉଛି 40 ବର୍ଷ ପରେ ବନ୍ଦ ହେଇଯାଏ। ଏବଂ ଠାକୁର କହିଛନ୍ତି ଯେ ଆମର ସୂର୍ଯ୍ୟ ଉଦୟ ପୂର୍ବରୁ ତୁମେ ହଉଛି ଧ୍ୟାନ କରିବ, କାହିଁକି ନା ଯେତେବେଳେ ଖରା ପଡିଯିବ, ସୂର୍ଯ୍ୟ କିରଣ ଆସିଯିବ, ଆଉ ମେଲାଟୋନିନ କ୍ଷରଣ ହବନି। ଏଇ ମେଲାଟୋନିନ ଯୋଉ ଆସୁଛି, ତାକୁ ଲିକ୍ୱିଫାଇ କରି ତରଳି ତରଳି ଗଲେ କଣ ହବ ନା ମୋଟର ସେନ୍ସରି କୋର୍ଡିନେସନ ଯୋଉ ଆମର ଅଛି, କର୍ମଭାଇ ଚେତନା, ସୁଦେଇ ଚେତନା, ଆଜି ସାମଞ୍ଜସ୍ୟ ରହୁନି। ଆମେ କହୁଛେ ଗୋଟେ, ଭାବୁଛେ ଗୋଟେ, କରୁଛେ ଗୋଟେ, ତେଣୁ ଅଲଟା ଅଲଟା ହେଇଯାଉଛି। ସେଟା ହଉଛି ଠାକୁର କହିଲେ ତମେ ହଉଛି ଧ୍ୟାନ କରିବା କଥା। ଆମେ ଧ୍ୟାନ କରୁନି, ଧ୍ୟାନ ଛାଡ଼ିଲେ ସେଲ୍ଫ ଡିକ୍ଲାରେସନ କରୁଛେ। ପ୍ରତିଦିନ କହୁଛେ ଠାକୁର ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମୁଳିତ ବସି କହୁଛେ। That is self declaration. କେହି କହୁନାହାନ୍ତି। ମୁଁ ମତେ କହୁଛି ଠାକୁର ମୁଁ ଅକ୍ରୋଧୀ, ମୁଁ ଅମାନି, ମାନେ ଏଇଟା ସେଲ୍ଫ ଡିକ୍ଲାରେସନ। ନିଜକୁ ନିଜେ ଆମେ ସତ ଅନୁଜ୍ଞା କରୁଛେ। ଏ ପାଠକୁ ଆମେ କେତେ ଜଣ ପଢୁଛେ? ଆମେ ଉଠୁଛେ ରାତି ଦିନ 8ଟା 9ଟା ରାତିରେ ଶୋଉଛେ ମୋବାଇଲ ଦେଖିକିରି, ଉଠୁଛେ ହଠାତ୍ ହଉଛି ଯାଇକିରି ଡବାରୁ ପଇସା କାଢି ଥୋଇ ଦଉଛେ ଗୋଟେ ଜାଗାରେ, ମେକାନିକାଲ ଥୋଉଛେ। କେତେ ଦିନ ମେକାନିକାଲ ଥୋଇବା? ମେକାନିକାଲ ଥୋଇ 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 ହବନି। ଠାକୁର କହିଲେ ସତ ଅନୁଜ୍ଞା କରୁନି, ସେଲ୍ଫ ଡିକ୍ଲାରେସନ ନାହିଁ, ନାମ ଧ୍ୟାନ କଲୁ ନାହିଁ। ସେ ନାମ ଧ୍ୟାନ ନ କଲେ କେମିତି ହେବ? ନାମ ଧ୍ୟାନ ନ କଲେ ତ ଆମର ଗୋଟେ କଥା ଚିନ୍ତା କରୁଛେ, ଗୋଟେ କଥା କହୁଛେ। ଆପଣ ଠାକୁର କଣ କଲେ? ଛୁରୀଟା ହଉଛି ଅଛି ଫଳ କାଟିବା ପାଇଁ, ଛୁରୀଟା ଅଛି ମଣିଷକୁ ମର୍ଡର କରିବା ପାଇଁ। ତେଣୁ ତାକୁ ସେଇଥିପାଇଁ କୁହାହେଲା ମାନେ ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ତେଣୁ ଆମେ ହଉଛି ଧ୍ୟାନ ନ କଲେ ସ୍ଥିର ହବା ନାହିଁ। ଆମ ବାପା ମା, ବନ୍ଧୁ, ଭାଇ, କୁଟୁମ୍ବ, ଗୁରୁଜନ, ଆମର ପରିଚାଳକ କଣ କହୁଛନ୍ତି, କଣ ଚାହୁଁଛନ୍ତି ସେମାନେ, ଆମେ ଜାଣିଲେ ନାହିଁ। ଆମେ ଅସ୍ଥିର ହେଲେ। ଅସ୍ଥିର ହେଲେ କଣ ଆମ ସ୍ଥିରତା ଆସୁନି। ସେଥିପାଇଁ ମେଡିଟେସନ, କନସେନ୍ଟ୍ରେସନ ଅଭାବ ରହିଛି। କନସେନ୍ଟ୍ରେସନ କରିବା ଦରକାର, ତାହେଲେ ବୁଝିଯିବା। ଠାକୁର କହିଥିଲେ ଇଙ୍ଗିତଜ୍ଞ ହୁଅ। ପାରିଦା ଇଙ୍ଗିତଜ୍ଞ ହେଇଥିଲେ। ଠାକୁର ହାତ ପତେଇଲେ ଠାକୁର ପାରିଦା ଆଣି ଦେଇ ଦଉଥିଲେ ସାଙ୍ଗେ ସାଙ୍ଗେ। ତାଙ୍କୁ ଦରକାର, ଠାକୁରଙ୍କର ଖାଇବା ପାଇଁ ଦରକାର। ଅନ୍ୟମାନେ କିଏ ଆସି ବିଞ୍ଚି ଦଉଥିଲା, କିଏ କେତେ କଣ କରୁଥିଲା। ଠାକୁର କହିଲେ ଇଙ୍ଗିତଜ୍ଞ ହୁଅ। କଣ ଚାହୁଁଛନ୍ତି ପରିଚାଳକ, କଣ ଚାହୁଁଛନ୍ତି ମୋ ବାପା, କଣ ଚାହୁଁଛନ୍ତି ମୋ ଭାଇ, କଣ ଚାହୁଁଛନ୍ତି ମୋ ଶିକ୍ଷକ, କଣ ଚାହୁଁଛନ୍ତି, ମୁଁ ତାଙ୍କୁ ଦେଖି ଜାଣିପାରିବି। ତାହେଲେ ମୋର ଯଦି ଗୁରୁଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା ଥିବ, ଏକନିଷ୍ଠ ଯଦି ମୋର ଥିବ, ଅନଟେଟରିଂ ଆଡହାରେନ୍ସ, ସେଇ ଅଚ୍ୟୁତ ଇଷ୍ଟ ନିଷ୍ଠା ଥିବ ଯଦି, ତାହେଲେ ମୁଁ ବୁଝିପାରିବି ବାସ୍ତବିକ। ତେଣୁ ପ୍ରଥମେ ମୁଁ ଗ୍ରହଣକ୍ଷମ ହେବି। ମତେ କଣ କିଏ କହୁଛି। ଯୋଉ ମୁଁ ଅକ୍ରୋଧୀ, ଆମେ ରାଗି ଯାଉଛୁ ଅନ୍ୟମାନଙ୍କ ଉପରେ, ହଠାତ୍ ରାଗି ଯାଉଛି। ମୁଁ ମୋ ପୁଅ ଉପରେ ରାଗିବି, ମୋ କଲେଜର ମୋ ଷ୍ଟୁଡେଣ୍ଟ ଉପରେ ରାଗିବି, କିନ୍ତୁ ମୋ ବାପା ଉପରେ ରାଗିବି ନାହିଁ। ମୁଁ ହଠାତ୍ ରାଗି ଯାଉଛି, ମୋର ପଡ଼ୋଶୀ ଉପରେ ରାଗୁଛି। ଆମେ କଣ କହିଛେ? ପଡ଼ା ପଡ଼ିଶୀ ତୋର ନିପାତ ହେବେ, ତୁ ସୁଖ ବସି ଖାଇବୁ ବୁଝି, ଯା ଛୁଟି ଯା ତାହାଙ୍କୁ ବଞ୍ଚା, ସେମାନେ ତୋର ବଞ୍ଚିଆ ପୁଞ୍ଜି। ଏଇ ପ୍ରଫୁଲ୍ଲ ଭାଇ ଆଜି ଘର କରିଛନ୍ତି, ଘର ପାଖରେ ଆଉ ଗୋଟେ ଚାଳ ଘର ଅଛି। ସେ ଈର୍ଷା କରୁଛି। ଈର୍ଷା କଲେ ହଉଛି ଆସ୍ତେ ଆସ୍ତେ ପ୍ରଫୁଲ୍ଲ ଭାଇଙ୍କର ପିଲା ସେ ଘର ଭିତରେ ସବୁବେଳେ ପାଠ ପଢି ପାରିବ ନାହିଁ, ଘର ଭିତରେ ମେଡିକାଲ ନାହିଁ। ତେଣୁ ତାକୁ ହଉଛି ବାହାରକୁ ଛାଡ଼ିବାକୁ ପଡିବ, ବାହାରକୁ ସେ ଯିବ। ଆପଣ ଆଜି ଦେଖନ୍ତୁ, ଆମକୁ ପ୍ରଶ୍ନ କରୁଛନ୍ତି, ସାଧାରଣ ଭାବରେ ଅନ୍ୟମାନେ ପଚାରୁଛନ୍ତି, ଆପଣ ସଂସ୍ଥା କଣ ଆଜ୍ଞା କରୁଛି? ଆପଣ ହଉଛି ଏଠି ଅମୁକ ସବୁ କରୁଛି, ସିଏ ରାମକୋଟି ସଂସ୍ଥା ଏହା କରୁଛି, ସ୍କାଉଟ ମାନେ ଏହା କଲେ, ସେଠି ଆମେ କଲେ। ମୁଁ ଗୋଟିଏ ପ୍ରଶ୍ନ କହିଲି, ମୁଁ କହିଲି ଆପଣ ମାନେ ଯୋଉ ଜାଗାରେ ସଫା କରୁଛନ୍ତି, ଆମ ଠାକୁରଙ୍କର ସଂସ୍ଥା କହିଦେଇଛି, ସେ ସଫା ଯେ ଝାଡା ବସି ସଫା କରୁଛନ୍ତି, ଆମେ କହୁଛୁ ଏଠି ଝାଡା ବସ ନେଇ। ଆମର ମୂଳ କାମ ହେଲା ସେଇଟା। ଆମେ ମୂଳକୁ ଧରିଛେ, ଠାକୁର ମୂଳକୁ ଯା। ତେଣୁ ହଉଛି ମୂଳଟା ବୁଝିଲେ ଧର୍ମଟା ବୁଝିବା। ତେଣୁ ଆମର ସଂସ୍ଥା ସେଇଆ। ତୁମେ ଏଠି ଝାଡା ବସିଲା ପରେ ସଫା କରୁଛ, ଏଠି ଅଳିଆ ପକେଇ ତାକୁ ଉଠେଇ ଫଟୋ ଉଠଉଛ। ଆମେ ଲୋକଙ୍କ ମନେ କହୁଛୁ ଏଇଟା ପରିଷ୍କାର ଜାଗା, ଏଇଟା ପବ୍ଲିକ ଜାଗା, ଏଇଟା ହଉଛି ଅସୁନ୍ଦର କର ନାହିଁ, ଯୋଉଟା ଆମେ ହଉଛି ଆଗରୁ ଲୋକ କହୁଥିଲେ, ଆମେ କହୁଛେ। ଆପଣ ଦେଖନ୍ତୁ, କରୋନା ହେଲା, ଲୋକଠୁ ଦୂରେଇ ଗଲେ। ଇଭିନ୍ ହଉଛି ବାପାକୁ ହଉଛି ମୁଖାଗ୍ନି ଦେବା ପାଇଁ ମଧ୍ୟ ଆସିପାରିଲା ନାହିଁ, ପୁଅ ମଧ୍ୟ ତାକୁ ଆସିଲା ନାହିଁ, ସ୍ତ୍ରୀ ମଧ୍ୟ ସ୍ୱାମୀ ସବୁକୁ ଛୁଇଁଲା ନାହିଁ। କିନ୍ତୁ ଠାକୁର ତ ବହୁ ଆଗରୁ କହିଛନ୍ତି, ଏଇ କଥା ତ ଆମକୁ କୁହାଯାଇଛି, ସଦାଚାର ରତ ନୟ ପଥ ପଥ ତାର ଭୟ। ସଦାଚାର ପୁଣି ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର, ସେ ଦିଗକୁ ମୁଁ ଯାଉନି। କିନ୍ତୁ ସାଧାରଣ ଛୋଟିଆ କଥା, ଠାକୁରଙ୍କୁ ସର୍ଦ୍ଦି ହଉଛି, ଆମେ କହୁଛେ ତ ଘର ଆଜି ପ୍ରତିଷ୍ଠା ହେଲା, ଘର ପ୍ରତିଷ୍ଠା ରୋଗ ବୈରାଗ କମିଯିବ, ଲୋକ ଘରଟି ଶୁଭପ୍ରଦ ହବ। କେମିତି ହବ? ଖାଇବା ପିଇବା କରିବାକୁ ପଡିବ ଠିକ। ଆମେ ଦେଖିଲେ ଘର ଆଜି କଣ ଅସୁବିଧା ହେଇଗଲା, ପୁଅ ବାହାରୁ ମଦ ପିଇକିରି ଆସିଲା, ପୁଅଟା କେମିତି ରହିବ, କେମିତି ଚଳିବ, ଆମେ ଜାଣିଲେ ନାହିଁ। ତ ଠାକୁର ଗୋଟେ ବାଣୀ ଦେଲେ, "Do never die nor cause death, but resist death." ମରନା ମାରଣା ବା ପାରତ ମୃତ୍ୟୁକୁ ଅବଲୁପ୍ତ କର। ତା ଅର୍ଥ କଣ? ଠାକୁର ମରଣ ତ ଘୁଞ୍ଚେଇ ହେବ, ମରଣ ତାକୁ ମାରି ଦିଆଯିବ, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ନିଜେ ମରୁଛେ ଏବଂ ଅନ୍ୟମାନଙ୍କୁ ମାରୁଛେ। କେମିତି ମରୁଛେ ନା ହଉଛି ଆମେ ନିଜେ ମଦ ପିଇଲେ, ଆମେ ଗଞ୍ଜେଇ ଖାଇଲେ, ଚରସ ଖାଇଲେ, ଆମ ଶରୀର ଟିକେ ନଷ୍ଟ କଲେ। ତାପରେ ଆମେ ଯେତେବେଳେ ଘରକୁ ଫେରିଲେ, ଘରକୁ ବାପା ମାଙ୍କୁ ଯୋଉ ନିର୍ଯାତନା ଦେଲେ, ସେମାନେ ଯୋଉ ଅସ୍ଥି ବୃଦ୍ଧି ପଥରେ ଚାଲିଥିଲେ, ଇଷ୍ଟ ପ୍ରତିଷ୍ଠା ଦିଗରେ ଚାଲିଥିଲେ, ଏଇ ପ୍ରକାର ପିଲା ପାଇ ସେ ହଉଛି ଆହୁରି ତାଙ୍କର ହଉଛି ଅବସାନ ହେଲା। ତାଙ୍କ ଯୋଉ କହୁଛି that exhaust existence being, ତାଙ୍କ ସତ୍ତା ଯୋଉ ଅସ୍ତିତ୍ୱରେ, ଆମେ ସତ୍ତାରେ ବଞ୍ଚୁ, ଅସ୍ତିତ୍ୱରେ ବଢୁ, ତେଣୁ ଅସ୍ତିତ୍ୱରେ ବଢିବା ତାଙ୍କର ବାଧାପ୍ରାପ୍ତ ହେଲା, ସେଇଠି ତାଙ୍କର ମୃତ୍ୟୁ ହେଲା। ତେଣୁ ନିଜେ ମରନି କି ଅନ୍ୟକୁ ମାରନି, ପାରତ ମୃତ୍ୟୁକୁ ଅବଲୁପ୍ତ କର। କେତେ ଛୋଟିଆ କଥା ଭିତରେ, ବାଣୀ ଭିତରେ କେତେ ଯେ ଅସଂଖ୍ୟ ଜିନିଷ ରହିଛି ତାଙ୍କର, ଏ ବିଷୟରେ ବୁଝିବା ବଡ କଷ୍ଟ। ତେଣୁ ଆମେ ସାଧାରଣ ବୁଝୁନେ, ଆମେ ହଉଛି ଧର୍ମ ଆଚରଣ କରୁଛେ, କିନ୍ତୁ ବାସ୍ତବିକ ଧର୍ମ କରିବାକୁ ହେଲେ ସଂସାର ଭିତରେ ଶାଶୁ ଶ୍ୱଶୁର, ଗୋଟେ ଝିଅ କହୁଛି ଆଜ୍ଞା ଆପଣ ହଉଛି ଆସି ଠାକୁର ପାଖରେ ବୋଲୁଛି, କହିଲା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଠାକୁର କହିଲେ କଣ ରହିଛି ନା ଠାକୁର ଆପଣ ମୋର ସବୁ, ଆପଣ ପିତା, ଆପଣ ମାତା, ଆପଣ ମୋର ସବୁ, ଆପଣ ସଖା ବନ୍ଧୁ। ନା ଅସୁବିଧା କଣ ହେଇଛି? ନା ଆଉ ସ୍ୱାମୀ ପାଖକୁ ଯିବେନି, ଆପଣଙ୍କୁ ବାବା ବୋଲି ଡାକୁଛି, ଆପଣ ସ୍ୱାମୀ ପାଖକୁ ଯିବେନି। ଠାକୁର କିଛି ସମୟ ଅପେକ୍ଷା କରୁଛନ୍ତି, କହୁଛନ୍ତି ଏଇ ଦେଖ ଝିଅ, ତୁ ମତେ ବାପା ଡାକିଲୁ, କେତେ ସୁନ୍ଦର ଡାକିଲୁ, ଏଇ ବାପାର କଥା ମାନିବୁ ନାହିଁ। ବାପା କହୁଛି ତୋ ସ୍ୱାମୀ ପାଖକୁ ଫେରିଯା ଏବଂ ଯା ସେଠି ଶାଶୁ, ସେଠି ଶ୍ୱଶୁର ସ୍ୱାମୀ ରୁହ, ସେ ଶ୍ୱଶୁର ଘରେ ତୁ ହଉଛି ରୁହ, ଶ୍ୱଶୁରକୁ ଶାଶୁଙ୍କୁ ଭଲ ପା। ଏବଂ ଝିଅ ସେଇ ଛୋଟିଆ ଅଳ୍ପ ଟିକେ ମଧୁର କଥାରେ ବଦଳି ଯାଇଛି, ଚାଲି ଯାଇଛି। ଆମେ ସାଧାରଣ ହଉଛି ଆମେ ଚାହୁଁଛେ ଆମେ ଡିପେଣ୍ଡେଣ୍ଟ ହବା ନାହିଁ, ଆମେ ଇଣ୍ଡିପେଣ୍ଡେଣ୍ଟ। ଆମେ ଗୋଟେ ଇଂଲିଶ ଶିଖିଛେ ଇଣ୍ଡିପେଣ୍ଡେଣ୍ଟ, ଯେ ଆମ ବାପା କହୁଛି ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ଲାଇଫ ମେଣ୍ଟେନ କରୁଛି, ଏତେ ଅଛି, ଏତେ ପ୍ୟାକେଜ ପାଉଛି, ସେ ଭଲ ଘର ଫର କରିସାରିଲାଣି, ମୋ ଝିଅ ଇଣ୍ଡିପେଣ୍ଡେଣ୍ଟ, ସିଏ ତାର ଦରକାର ପଡ଼ିଲେ ସ୍ୱାମୀ ଉପରେ ନିର୍ଭର କରିବ ନାହିଁ। କି ଅବସ୍ଥା! ଝିଅକୁ ବାହା କରି ଝିଅର ପ୍ୟାକେଜ ଏତେ ଯେ ଝିଅ ସ୍ୱାମୀ ଉପରେ ନିର୍ଭର କରେ, ସେ ଇଣ୍ଡିପେଣ୍ଡେଣ୍ଟ ଲାଇଫ ମେଣ୍ଟେନ କରୁଛି ଆଜ୍ଞା, ମୋ ଝିଅର କିଛି ଅସୁବିଧା ନାହିଁ। ଠାକୁର କହିଲେ ଇଣ୍ଡିପେଣ୍ଡେଣ୍ଟ ନୁହେଁ, ଇଣ୍ଟରଡିପେଣ୍ଡାନ୍ସ। ତେଣୁ ଜଣେ ନିର୍ଭର କରିବ। ଏଇଟା ଯଦି ନଥାନ୍ତା ମୁଁ ଏତେ ଜୋରେ ଗର୍ଜନ କରୁନଥାନ୍ତି। ଏଠି ଯଦି ବାହାରି ନଥାନ୍ତା ଏ ଗୀତ ଆପଣ ମଧୁର ହେଇନଥାନ୍ତା। ଇଏ ବଜେଇବା ବାଲା ଯଦି ପିଲାଟି ଆସିନଥାନ୍ତା ତାହେଲେ ଆପଣଙ୍କ ଗୀତ ଭଲ ଲାଗିନଥାନ୍ତା। ତାହେଲେ ଏକୁ ତିଆରି କରିଛି ଆଉ ଜଣେ, ୟାକୁ ତିଆରି କରିଛି ଆଉ ଜଣେ, ସେ ଏଠି ବାନ୍ଧିଲା ଆଉ ଜଣେ, ତାହେଲେ ମୁଁ କାହା ଉପରେ ନିର୍ଭର କଲିନି? ମୋ ପାଖରେ ପୁଳା ପୁଳା ଟଙ୍କା ଅଛି, କିନ୍ତୁ ମତେ ଖାଇବାକୁ ମିଳିବ ନାହିଁ। ତେଣୁ ଆମେ ସମସ୍ତେ ଇଣ୍ଟରଡିପେଣ୍ଡାଣ୍ଟ। ଠାକୁର କହୁଥିଲେ ସେଦିନ, କହିଲା ଯୋଉ ଝିଅ ତା ଘରେ ତାର ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମନ ନେଇଯିବ, ସେଇଦିନ ହଉଛି ଶାଶୁ ତାର ଚାବି କାଟି ଧରେଇଦବ ଯେ ଆଜିଠୁ ତୁ ହଉଛି ଶ୍ୱଶୁର ସ୍ୱାମୀ, ତୁ ଆଜି ଘରର ମାଲିକାଣୀ ହେଲୁ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁନି। ଝିଅ ସେ ଇମିଡିଏଟ ଯାଉଛି, ତାର ଡିମାଣ୍ଡ କରୁଛି ମୁଁ ଅଲଗା ହେଇଯିବି, ବାପ ଶାଶୁ ଶ୍ୱଶୁରଠୁ ଅଲଗା ହେଇଯିବି, ସ୍ୱାମୀକୁ ନେଇଯିବି, ମୋ ନ୍ୟୁକ୍ଲିୟର ଫ୍ୟାମିଲି ସୃଷ୍ଟି କରିବି। ଏଇ ଅବସ୍ଥା ଆଜି ହେଇଛି। ତେଣୁ ଏଇଟା ଯେ ଠିକ ଠାକୁରଙ୍କୁ ଧରିବା, ତାଙ୍କର ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତ ଧରିବା ଏବଂ ଇଷ୍ଟଭୂତି ଯୋଉ କର୍ମଫଳ ଖଣ୍ଡନ କରେ, ଆମେ ଯେତେ କର୍ମଫଳ କରୁଛେ, ମାନେ କଳି ଯୁଗରେ ପ୍ରାଣୀ ଯେତେ ପାପ କରଇ ମୋହଗ୍ରସ୍ତେ, ନାମ ମାତ୍ରକେ ପାପ ନ ଆସେ, ଅନ୍ତେ ବୈକୁଣ୍ଠପୁରେ ବସେ, ଭାଗବତରେ ପଢିଲେ। କିନ୍ତୁ ତାର ଅର୍ଥ କଣ? ଠାକୁର କହିଲେ କର୍ମଫଳ ତୋର ଖଣ୍ଡନ କେମିତି ହବ? କର୍ମଫଳ ଖଣ୍ଡନ ହବ କଣ? ଇଷ୍ଟଭୂତି ଠିକ ଭାବରେ କରୁ। ଇଷ୍ଟଭୂତି ହଉଛି ଗୋଟେ ଦୈବିକାର ପୁରୁଷକାର ସଂଯୋଗ। ଦୈବୀ ଶକ୍ତି ଯୋଉଟା ହଉଛି ଆମ ହଉଛି ଅସୁବିଧାରେ ପକଉଛି। ଆମର କୁକର୍ମଟା ହଉଛି ଦୈବୀ ଶକ୍ତି, ଯାହାକୁ ସଞ୍ଚିତ କ୍ରିୟମାଣ ଆଉ ଯୋଉ କର୍ମଫଳ ସବୁ ଆମର ରହିଛି, ସେ କ୍ରିୟମାଣ ସଞ୍ଚିତ ପ୍ରାରବ୍ଧ କର୍ମଫଳକୁ ଖଣ୍ଡନ କରିବାକୁ ହେଲେ ଇଷ୍ଟଭୂତି କରିବାକୁ ପଡିବ। ଠାକୁର କହିଲେ ତୁ ସୌତ ଧନରୁ ଇଷ୍ଟଭୂତି କରିବୁ, ସୁକର୍ମ ଦ୍ୱାରା ମୋର ହଉଛି ତୋର ଅର୍ଘ୍ୟରୁ ମତେ ପ୍ରଥମେ ଦବୁ, ତାହେଲେ ଏଇ ସୁକର୍ମଟାକୁ ମନି ଆକାରରେ, ଟଙ୍କା ଆକାରରେ, ଅର୍ଘ୍ୟ ଆକାରରେ ଯେତେବେଳେ ଆମେ ଠାକୁର ଦବା, ଆମର କର୍ମଫଳକୁ ସେ ଆସ୍ତେ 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 ଖଣ୍ଡନ କରିବେ, ସେ ନେଇଯିବେ, ଆମ କୁକର୍ମ କଟିଯିବ। ତେଣୁ ଇଷ୍ଟଭୂତିର କେତେ ମହାତ୍ମ। ଆମମାନେ ଆଜି କହୁଛେ ଯେ ହଉଛି ଆମର କର୍ମଫଳ କେମିତି ଖଣ୍ଡନ ହବ, ଏଠି ଯାଇ ନଳିଆ ବାଡ଼େଇବି। ଆପଣ ଯାଆନ୍ତୁ, ଶିବମୁଖ ଯାଇଥିଲେ, ଶାସ୍ତ୍ରରେ କୁହାଯାଇଛି ଯେ ହଉଛି ତୁମେ ଜ୍ଞାନ ଯୋଗୀ ହୁଅ, ଧ୍ୟାନ ଯୋଗୀ ହୁଅ, ବେଦାନ୍ତବାଦୀ ହୁଅ, ସାଂଖ୍ୟବାଦୀ ହୁଅ, ଯାହା ବି ହୁଅ ନା କାହିଁକି, ଯେତେ ପର୍ଯ୍ୟନ୍ତ ତୁମେ ଇଷ୍ଟବାଦୀ ବା ଗୁରୁବାଦୀ ନ ହୋଇଛ, ତୁମର ବୋଧ ଉନ୍ନୀତ ହୋଇ ସାମଞ୍ଜସ୍ୟ ସମାଧାନରେ ସାର୍ଥକ ହୋଇ ଉଠିବନି। ତେଣୁ ଶଙ୍କର କହିଛନ୍ତି ଅଦ୍ୱୈତଂ ତ୍ରିଷୁ ଲୋକେଷୁ ନାଦ୍ୱୈତଂ ଗୁରୁଣା ସହ। ବନ୍ଦେ ପୁରୁଷୋତ୍ତମ।
রে জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। আরে মন অবস্থা করে বদনে বল হরি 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 নাম পরম ব্রহ্ম জীবের মূল ধর্ম অধর্ম কর্ম ছাড়ে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। আরে মন ভবের আশা অযথা নামে করো রাধে গোবিন্দ নামটে বদনে লয়ে নয়ন নীরে সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রাধে গোবিন্দ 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 বলে সদা রাধে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। আরে মন অবস্থা করে বদনে বল হরে হরে বল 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 হরে বল। মোর ধর্ম অধর্ম কর্ম ছাড়ে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ হরে। আরে মন ভবের আশা অযথা নামে করো রাধা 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 ରାଧା ବୋଲ ରାଧା ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ନয়ে ନୟ করিরে সদা ভাসরে। জয় রাধে রাধে କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ। ରାଧେ ଗୋବିନ୍ଦ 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 ବଲ ସଦା ଦାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀଶ୍ରୀଠାକୁରଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀଶ୍ରୀଠାକୁରଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀଶ୍ରୀଠାକୁରଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀଶ୍ରୀଠାକୁରଅନୁକୂଳଚନ୍ଦ୍ର ଜି କି ଜୟ।
ଜୟ। ଜୟ।
ଜଟାଧର ଭାଇ କଣ ଖାଲି ସେଟା ଫଟୋ ଉଠେଇଲେ କଣ ହବ? ନାଇଁ।